ଦେଶରେ ଫସିକି ଅଛୁ। ପ୍ରଭୁଙ୍କ ଲୋକମାନେ ଚତୁର୍ଥ ପୁରୁଷ ବେଳକୁ ବହୁତ ସଙ୍କଟ ସମୟ ଆସିଗଲା। ଆଉ ସେମାନେ କେବଳ ଗୋଟିଏ କାମ କଲେ, ସେମାନେ କାନ୍ଦିଲେ। Praise the Lord. Hallelujah. ମୋର ଭାଗ୍ୟରେ ହିଁ ଏହା ଅଛି, ଏମିତି ହେଇକି ମୁଁ ମରିଯିବି ବୋଲି ଆପଣ ଭାବନ୍ତୁ ନାହିଁ। ଆପଣ ନିୟମିତ ଭାବରେ ପ୍ରାର୍ଥନା କରନ୍ତୁ। ମଣ୍ଡଳୀର ବିଶ୍ୱାସୀ ମାନେ ପ୍ରାର୍ଥନା ବୀର ହେଇଯାଆନ୍ତୁ। ପ୍ରତିଦିନ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କର ହସ୍ତର ବଳ ପ୍ରକାଶିତ ହେବ ଆଉ ସେ ହସ୍ତ ମିରାକେଲ କରିବ ଆଉ ଆପଣଙ୍କୁ ସେ ସଙ୍କଟରୁ ଉଦ୍ଧାର କରିବ। ସଦାପ୍ରଭୁଙ୍କ ହସ୍ତ ଉଦ୍ଧାର କରିବାର ହସ୍ତ। ସଦାପ୍ରଭୁଙ୍କର ହସ୍ତ। ପରମେଶ୍ୱରଙ୍କ ଦାସ ମୋଶାଙ୍କ ସମୟରେ ମୋଶା ପରମେଶ୍ୱରଙ୍କୁ କହୁଛନ୍ତି, ଯାତ୍ରା ପୁସ୍ତକ ବାହାର କରନ୍ତୁ, ପରମେଶ୍ୱର ଆପଣାର ବାହୁ ବଳ ଦ୍ୱାରା ମିଶରରୁ ସେମାନଙ୍କୁ ଉଦ୍ଧାର କରିକି ଆଣିଲେ। 32 ଅଧ୍ୟାୟ 11 ପଦ ପଢନ୍ତୁ, ଯାତ୍ରା ପୁସ୍ତକ।
ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମ୍ଭେ ଆପଣାର ଯେଉଁ ଲୋକମାନଙ୍କୁ ଆପଣା ମହାକ୍ରମ ଓ ବାହୁବଳରେ ମିଶର ଦେଶକୁ ବାହାର କରି ଆଣିଲ।
ବାହୁ ବଳରେ ପରମେଶ୍ୱର ମିଶର ଦେଶରୁ ସେମାନଙ୍କୁ ବାହୁ ବଳରେ ଉଦ୍ଧାର କରିକି ଆଣିଲେ। ଆପଣ ଯଦି ପ୍ରାର୍ଥନା ନିତ୍ୟ ନିତ୍ୟ କରିବେ, ପରମେଶ୍ୱରଙ୍କର ବାହୁ ବଳର କାମକୁ ଆପଣ ଦେଖିବେ। ଆପଣଙ୍କ ଘର ସଙ୍କଟରୁ ମୁକ୍ତ ହେବ, ଆପଣଙ୍କ ଜୀବନ ସଙ୍କଟରୁ ମୁକ୍ତ ହେବ। ଯେତେ ବଡ଼ ସମସ୍ୟାରେ ଆପଣ ଫସି ଥାଆନ୍ତୁ ନା କାହିଁକି, ଆପଣ ଉଦ୍ଧାର ପ୍ରାପ୍ତ ହେବେ। ମୁଁ ଏପଟେ ପଚାରୁଛି, ସେପଟେ ନାହିଁ। ଏପଟେ ଦେଖ, ଏପଟେ। ହଉ, ସେମାନଙ୍କୁ ସେଟଲ କରିଦିଆ। ଶୁଣ ଭଉଣୀମାନେ, କୁଆଡ଼େ ଯିବ? ଉଦ୍ଧାର କରିବାର ହସ୍ତ ବୋଲି ଆମେ ଦେଖିଲୁ। ଦ୍ୱିତୀୟରେ ସଦାପ୍ରଭୁଙ୍କ ହସ୍ତର କଣ ଆଶୀର୍ବାଦ କାଲି ଦେଖିଥିଲୁ? ପ୍ରୟୋଜନୀୟ ବିଷୟ ଯୋଗାଇବାର ହସ୍ତ। ଗଣନା ପୁସ୍ତକ 11 ଅଧ୍ୟାୟ କେତେ ପଦ କାହାର ମନେ ଅଛି? 11 ଅଧ୍ୟାୟ ତାର ବୋଧେ 21, 22, 23 ପଦ। ସଦାପ୍ରଭୁଙ୍କ ହସ୍ତର ତୃତୀୟ ଆଶୀର୍ବାଦ ଆମେ କଣ ଦେଖିଥିଲୁ? ଶତ୍ରୁ ହସ୍ତରୁ ରକ୍ଷାକାରୀ। ଏଜ୍ରା ଉପବାସ ପ୍ରାର୍ଥନା କଲେ, 3 ଦିନ ଉପବାସ ପ୍ରାର୍ଥନା କରନ୍ତି, ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତ ସେମାନଙ୍କୁ ଶତ୍ରୁ ହସ୍ତରୁ ଉଦ୍ଧାର କଲା। ସଦାପ୍ରଭୁଙ୍କ ହସ୍ତ ଆପଣଙ୍କ ସକଳ ଶତ୍ରୁଠାରୁ ଆପଣଙ୍କୁ ଉଦ୍ଧାର କରିବ। ଆପଣଙ୍କ ପାଇଁ ଉପବାସ ପ୍ରାର୍ଥନା ନିତାନ୍ତ ଆବଶ୍ୟକୀୟ ଅଟେ। ଚତୁର୍ଥ ଆଶୀର୍ବାଦ ଆମେ କଣ ଦେଖିଥିଲୁ? ପ୍ରଭୁଙ୍କ ସେବକମାନଙ୍କୁ ଶକ୍ତିଯୁକ୍ତ ଭାବରେ ପ୍ରଭୁଙ୍କ ହସ୍ତ ବ୍ୟବହାର କରେ। Praise the Lord. ପଞ୍ଚମ ଆଶୀର୍ବାଦ ଆମେ କଣ ଦେଖିଥିଲୁ? ପ୍ରଭୁଙ୍କ ହସ୍ତ କୁଷ୍ଠ ରୋଗରୁ ଶୁଚି କଲା, ସୁସ୍ଥ କାରି ହସ୍ତ। ଷଷ୍ଠ ଆଶୀର୍ବାଦ କଣ ଦେଖିଥିଲୁ? ଯେ ଆପଣାକୁ ନତ କରେ, ଯଥା ସମୟରେ ପ୍ରଭୁଙ୍କ ହସ୍ତ ସେମାନଙ୍କୁ ଉନ୍ନତ କରେ। ସପ୍ତମ ଆଶୀର୍ବାଦ, ପ୍ରଭୁଙ୍କ ହସ୍ତ ବିଗିଡ଼ି ଯାଇଥିବା ପାତ୍ରକୁ ପୁନର୍ବାର ଗଢ଼ିଥାଏ। ଆମେ ସୁସ୍ଥକାରୀ ହସ୍ତର କଥା ଟିକେ ଅଧ୍ୟୟନ କରିବା। ମୁଁ ଆପଣମାନଙ୍କୁ କହୁଅଛି, ଏଇ କୁଷ୍ଠ ରୋଗୀ ପରି ଆପଣ କେତୋଟି ବିଷୟ କରିବାକୁ ପଡ଼ିବ। ଏ କୁଷ୍ଠ ରୋଗୀ କାହିଁକି ସୁସ୍ଥ ହେଲା? ସେ ଦେଶରେ ଅନେକ କୁଷ୍ଠ ରୋଗୀ ଥିଲେ, କେହି ସୁସ୍ଥ ହେଲେ ନାହିଁ। ଦୁଇ ଗୋଟି ସ୍ଥାନରେ କୁଷ୍ଠ ରୋଗୀ ସୁସ୍ଥ ହେଲେ ଯୀଶୁଙ୍କ ସମୟରେ। ଗୋଟିଏ ହେଲା ନଅ ଜଣ କୁଷ୍ଠ ରୋଗୀ, ଆଉ ଏଠାରେ ଜଣେ। କୁଷ୍ଠ ରୋଗୀ ମାନଙ୍କର ସଂଖ୍ୟା ଅନେକ ଥାଏ। କାହିଁକି ଏହି ଜଣକ ସୁସ୍ଥ ହେଲେ? ସଦାପ୍ରଭୁଙ୍କର ହସ୍ତର ସାହାଯ୍ୟ ପାଇବା ପାଇଁ ହେଲେ, ସୁସ୍ଥତା ପାଇବା ପାଇଁ ହେଲେ ଏଇ କୁଷ୍ଠ ରୋଗୀ କଣ କଲା? Praise the Lord. Hallelujah. ଆପଣ ତାହା କରିବାକୁ ପଡ଼ିବ। ଏ କୁଷ୍ଠ ରୋଗୀ ତିନି ଗୋଟି କାମ କଲା। କଣ କଣ ସେ ତିନି ଗୋଟି କାମ, ଯାହା ଆମେ ପ୍ରତ୍ୟେକ ପ୍ରତି ରବିବାର ଉପାସନା ହେଉ ବା ପ୍ରତ୍ୟେକ ମାଣ୍ଡଳିକ ଉପାସନାରେ କରିବା ଦରକାର? କଣ କଲା ସେ? ଦୁଇ ପଦ ଟିକେ ପଢିବା, ପଢନ୍ତୁ।
ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି।
ରହିଯାନ୍ତୁ। ଜଣେ କୁଷ୍ଠୀ। କୁଷ୍ଠୀ ମାନେ କେଉଁଠାରେ ରହନ୍ତି? ନିଜ ଘରେ ରହନ୍ତି ନାହିଁ। କୁଷ୍ଠୀ ମାନେ ନଗର ବାହାରେ ରୁହନ୍ତି। ଲେବୀୟ ପୁସ୍ତକ ତାହାର ଯଦି ଆପଣ ବାହାର କରିବେ 13 ଅଧ୍ୟାୟ, କୁଷ୍ଠ ରୋଗୀମାନଙ୍କର ସ୍ଥାନ ନଗରର ବାହାରେ। 13 ଅଧ୍ୟାୟ, 14 ଅଧ୍ୟାୟ, 13 ଅଧ୍ୟାୟର 46 ପଦ ପଢନ୍ତୁ, ଲେବୀୟ ପୁସ୍ତକ।
ତାହାଙ୍କଠାରେ ଯେପରି ଦୀର୍ଘ ଘା ଥିବ, ସେତେ ଦିନ ସେ ଅଶୁଚି ରହିବ। ସେ ଅଶୁଚି ଅଟେ। ସେ ଏକାକୀ ବାସ କରିବ। ଛାଉଣିର ବାହାରେ ତାହାର ବାସସ୍ଥାନ ହେବ।
ହଁ, ଶୁଣ ଝିଅ, ବାଇବଲ ପଢିଲା ବେଳେ ଖୋଲିଲା ପରେ ବାଇବଲକୁ ଉଠେଇକି ପଢ, ତାହେଲେ ସ୍ୱରଟା ବେଶୀ ବାହାରିବ। ଇସ୍ରାଏଲ ବାବୁ, ରଞ୍ଜିତ ଗରଡ଼ା ବାବୁ, ଗୀତ ଗାଇଲା ବେଳେ ଏମିତି କରି ଗାଇଲେ ସ୍ୱର ବାହାରିବ? ହଁ, ଏମିତି କରି ଗାଇଲେ ହେବ ନାହିଁ। ସ୍ୱର ଦବିଯାଏ ଯେତେବେଳେ ଆମେ ମୁଣ୍ଡ ନୁଆଇଥାଉ। ବାଇବଲ ପଢିଲା ବେଳେ ହଉ, ଗୀତ ଗାଇଲା ବେଳେ ହଉ, ଆମେ ଏମିତି କଲେ ସ୍ୱର ଖୋଲିକି ବାହାରେ। Praise the Lord. ତଳେ ଖୋଲିବା ଦରକାର, ପଢିଲା ବେଳକୁ ବାଇବଲ ଉଠେଇ ଦେବେ, ଟିକେ ଜୋରରେ ପଢିବେ। କୁଷ୍ଠ ରୋଗୀମାନେ ପରମେଶ୍ୱର ବ୍ୟବସ୍ଥା ଦେଇଥିଲେ, ସେମାନେ ନଗରର ବାହାରେ ରହିବେ। ଧନୀ ଲୋକ ହେଉ, ଗରିବ ଲୋକ ହଉ, ଜ୍ଞାନୀ ହେଉ, ମୂର୍ଖ ହେଉ, ଛୋଟ ହଉ, ବଡ଼ ହେଉ, ସ୍ତ୍ରୀ ହେଉ, ପୁରୁଷ ହଉ, ଯୁବା ହଉ, ଯୁବତୀ ହେଉ, କୁଷ୍ଠ ରୋଗ ହେଉ ହେଉ ନିଜ ଘରୁ ବାହାରିବ, ଲୁଗା ଚିରିବ, ଆଉ ଘର ଲୋକକୁ ସେ ଛୁଇଁ ପାରିବ ନାହିଁ, ସେ କାହା ସହିତ କଥା ହେଇପାରିବ ନାହିଁ। ସେ ଘରେ ଧନ ଥିଲେ ହେଁ ଧନ ନେଇକି ଭୋଗ କରିପାରିବ ନାହିଁ। କୁଷ୍ଠ ରୋଗ ଗୋଟିଏ ଅଭିଶପ୍ତ ରୋଗ। Praise the Lord. Hallelujah. କୁଷ୍ଠ ରୋଗ ହେଉ ହେଉ ମହାଯାଜକ ନିକଟରେ ଯାଇକି ଦେଖାଇବେ। ଯାଜକ ତାହାକୁ 7 ଦିନ କ୍ୱାରେଣ୍ଟାଇନରେ ରଖିବେ, ବାହାର କରିବେ। 7 ଦିନ ପରେ ଯଦି ଦାଗ ବଢି ଯାଇଛି, ଆଉ 7 ଦିନ ରଖିବେ, ପୁଣି ବନ୍ଦ କରିକି ରଖିବେ, ବାହାର କରିବେ। ଦାଗ ଯଦି ବଢିଗଲା, ତାହେଲେ କୁଷ୍ଠ ରୋଗ ଅଟେ। ତାକୁ କହିବେ ତୁମେ ଅଶୁଚି। ଏହାକୁ ପୂର୍ବ କାଳର ଲୋକମାନେ ବଡ଼ ରୋଗ ବୋଲି କହୁଥିଲେ। ଦୁନିଆରେ ସବୁଠାରୁ ବଡ଼ ରୋଗ ଥିଲା କୁଷ୍ଠ ରୋଗ ସେ ସମୟରେ। କୁଷ୍ଠ ରୋଗ ହେଉ ହେଉ ନିଜ ମାକୁ ଆଉ ସେ ଛୁଇଁ ପାରିବ ନାହିଁ, ବିବାହ ହୋଇଥିବ ସ୍ତ୍ରୀକୁ ଆଉ ଛୁଇଁ ପାରିବ ନାହିଁ, ଜନ୍ମ ଦେଇଥିବ ପୁଅ ଝିଅକୁ ଆଉ ଛୁଇଁ ପାରିବ ନାହିଁ। ଘରେ ଧନ ସମ୍ପତ୍ତି ଥିଲେ ମଧ୍ୟ, ଘର ସୁନ୍ଦର ମାର୍ବଲରେ ତିଆରି ହୋଇଥିଲେ ମଧ୍ୟ ସେ ଘରେ ଆଉ ରହିପାରିବ ନାହିଁ। କୁଷ୍ଠ ରୋଗ ହେବା ମାତ୍ରକେ ଲୋକେ ତା ପାଖରୁ ପଳାୟନ କରିବେ, ଲୋକେ କହିବେ ଦୂର ଦୂର। ସେ ଲୋକ ନିଜର ଭଲ ଭଲ ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ସଲୱାର, ଭଲ ଭଲ ସୁଟ ବୁଟ ଥିଲେ ମଧ୍ୟ ଚିରିବାକୁ ବାଧ୍ୟ। ପ୍ରଭୁ ନିୟମ ଦେଇଛନ୍ତି, ତାହାର ବସ୍ତ୍ରକୁ ଚିରି ଦିଅ, ଚିରି ଦିଅ। ତାର ସବୁ ଲୁଗା ଘରୁ ଫୋପଡ଼ା ଯିବ, ବାହାରେ ପକାଯିବ, ଚିରି କରି ତାକୁ ଦିଆଯିବ। କୁଷ୍ଠ ରୋଗୀ କେବେ ହେଲେ ଭଲ ଲୁଗା ପିନ୍ଧି ପାରିବ ନାହିଁ। କେମିତି ଲୁଗା ପିନ୍ଧେ? ଚିରା ଲୁଗା। ଲେଖା ଅଛି ସେଇଠି, ସେଇ ଲେବୀୟ 23 ଅଧ୍ୟାୟ ତାହାର କେତେ ପଦ ପଢିଲ? 13ର 46। ଆଉ ଥରେ ପଢ।
ତାହାଠାରେ ଯେତେ ଦିନ ଘା ଥିବ, ସେତେ ଦିନ ସେ ଅଶୁଚି ରହିବ। ସେ ଅଶୁଚି ଅଟେ। ସେ ଏକାକୀ ବାସ କରିବ। ଛାଉଣିର ବାହାରେ ତାହାର ବାସସ୍ଥାନ ହେବ।
45 ପଢ।
ଆଉ ଯେଉଁ କୁଷ୍ଠୀର ଘା ହୋଇଅଛି, ତାହାର ବସ୍ତ୍ର ଚିରାଯିବ ଓ ତାହାର ମସ୍ତକର କେଶ ମୁକୁଳା ରହିବ ଓ ସେ ଆପଣା ଉପର ଅଷ୍ଟ ବସ୍ତ୍ରରେ ଢାଙ୍କିବ, ପୁଣି ଅଶୁଚି ଅଶୁଚି ବୋଲି ଡାକ ପକାଇବ।
ଶୁଣନ୍ତୁ, କୁଷ୍ଠ ରୋଗ ହେବା ମାତ୍ରକେ ତାହାର ଯେତେ ନୂଆ ନୂଆ ଲୁଗା ଥିବ, ଚିରିକି ଲୋକେ ତାହା ପାଖକୁ ଫିଙ୍ଗି ଦେବେ। ପ୍ରଥମ ଦୁର୍ଦ୍ଦଶା, ସେ ଭଲ ଲୁଗା ପିନ୍ଧିବା ପାଇଁ ଅନୁମତି ପାଇନାହିଁ, ଚିରା ଲୁଗା ହିଁ ପିନ୍ଧିବ। ପ୍ରଭୁଙ୍କ ଲୋକମାନେ, ତାପରେ ତାର ମସ୍ତକରେ ତେଲ ଲଗେଇ ପାରିବ ନାହିଁ ସେ, କି ପାନିଆ ନେଇକି କୁଣ୍ଡାଇ ହେଇକି ବାଳକୁ ସଜାଇ ପାରିବ ନାହିଁ, କେଶକୁ ସଜାଇ ପାରିବ ନାହିଁ, ବାଳକୁ ଖୋଲିକି ରଖିବ, ମୁହଁକୁ ଲୁଚାଇକି ରଖିବ। ଆଉ ରାସ୍ତାରେ ଗଲାବେଳେ କଣ ବୋଲି କହିବ? ମୁଁ ଅଶୁଚି, ଅଶୁଚି। ତାହେଲେ ପାଞ୍ଚ ଗୋଟି ଦୁର୍ଦ୍ଦଶା କଣ? ଘରରୁ ବାହାର। ଏଡ଼େ ସୁନ୍ଦର ଘର ବନେଇଥିଲେ ମଧ୍ୟ ସେ ଘରେ ଆଉ ପଶି ପାରିବ ନାହିଁ। ଆଜିକାଲି କେହି କେହି ଘର ବନାନ୍ତି ସତ, ନିଜ ଘରେ ରହିପାରନ୍ତି ନାହିଁ। ଏହା ଏକ ଆଶୀର୍ବାଦ ବୋଲି କୁହାଯିବ ନାହିଁ। କୁଷ୍ଠରୋଗୀମାନେ ଘର ବନାଉଥିଲେ, କିନ୍ତୁ ରହିପାରୁନଥିଲେ। କୁଷ୍ଠରୋଗ ହେବା ଦିନଠାରୁ ରହିପାରୁନଥିଲେ। ପ୍ରଥମ ଦୁର୍ଦ୍ଦଶା, ନିଜ ଘର ହରାଉଥିଲେ। ଦ୍ୱିତୀୟ ଦୁର୍ଦ୍ଦଶା, ନିଜ ବସ୍ତ୍ରର ସୌନ୍ଦର୍ଯ୍ୟ ହରାଉଥିଲେ, ବସ୍ତ୍ର ଚିରା ଯାଉଥିଲା। ତୃତୀୟ ଦୁର୍ଦ୍ଦଶା, କେବେ ହେଲେ ମସ୍ତକରେ କେଶ ବିନ୍ୟାସ କରିପାରୁନଥିଲେ, ମସ୍ତକର କେଶ ମୁକୁଳା ରଖୁଥିଲେ। ଚତୁର୍ଥ ଦୁର୍ଦ୍ଦଶା, ମୁହଁକୁ ଲୁଚାଉଥିଲେ, କାହାକୁ ଦେଖାଉନଥିଲେ। ପଞ୍ଚମ ଦୁର୍ଦ୍ଦଶା, ନିଜର ନାଁ ପୂର୍ବରୁ ଯେତେ ବଡ଼ ଡେଜିଗ୍ନେସନ ଥିଲେ ମଧ୍ୟ ଆଉ ସେ ନାଁ କହିବେ ନାହିଁ। କହିବେ କଣ ବୋଲି? ମୁଁ ଅଶୁଚି। ପୂର୍ବେ ହୁଏତ କହୁଥିଲେ ମୁଁ ରାଇଟ ରେଭରେଣ୍ଡ ବୋଲିକି, ପୂର୍ବେ ହୁଏତ କହୁଥିଲେ ମୁଁ ଡାଇରେକ୍ଟର, ମୁଁ କଲେକ୍ଟର, ମୁଁ ସରକାରୀ ଚାକିରିଆ, ମୁଁ ଅମୁକ, ମୁଁ ଢମକ ବୋଲି ଦୁନିଆ କଥା ପୂର୍ବେ ହୁଏତ କହୁଥିଲେ। କୁଷ୍ଠ ରୋଗ ହେବା ଦିନ ଠାରୁ ମୁଁ କୁଷ୍ଠି ଡାଇରେକ୍ଟର ବୋଲି କହିବେ କି ନାହିଁ? ତାଙ୍କ ମୁହଁର ବୋଲି ଚେଞ୍ଜ ହେଇଗଲା, ତାଙ୍କର ପୋଷାକ ଅଭିଶପ୍ତ ହେଇଗଲା, ତାଙ୍କର ରୂପ ବିଗିଡ଼ିଗଲା। ଅଭିଶପ୍ତ ହେଇକି ସେମାନେ ଘରୁ ବାହାରେ ଚାଲିଯିବେ, ନଗର ବାହାରେ ରହିବେ। ଆଉ କେମିତି ବଞ୍ଚିବେ ଜାଣନ୍ତି? ତାଙ୍କର ଷଷ୍ଠ ଅଭିଶପ୍ତ ଅବସ୍ଥା ହେଲା ଭିକ ମାଗିକି ବଞ୍ଚିବେ, କାହା ସହିତ କଥା ହେବେ ନାହିଁ। ସପ୍ତମ ଅଭିଶପ୍ତ ଅବସ୍ଥା ହେଲା ଏକାକୀ, ଲୋନଲିନେସ୍। ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ କହିବି। ଆପଣ ଘର ଥାଇ ଯଦି ଘରେ ରହିପାରୁନାହାନ୍ତି, ଏହା ଗୋଟିଏ ଶ୍ରାପ ଅଟେ। ଆଜିକାଲି ଲୋକମାନେ ବସ୍ତ୍ର ଥାଇକି ମଧ୍ୟ ଚିରା ବସ୍ତ୍ର ପିନ୍ଧୁଛନ୍ତି। ଯୋଉମାନଙ୍କୁ ପୂର୍ବ ଯୁଗରେ କୁଷ୍ଠ ରୋଗ ହେଉଥିଲା, ସେମାନେ ଚିରା ବସ୍ତ୍ର ପିନ୍ଧୁଥିଲେ ଆଉ ଲାଜ ହଉନଥିଲେ। କାହିଁକି? ଦେହ ଦେଖାଇବା ଲାଜ। ଆଉ ଆଜିକାଲି ଚିରା ଜିନିଷ ପିନ୍ଧିବା ଫ୍ୟାସନ। ପ୍ରକୃତରେ ଯେତେ ଲୋକ ଚିରା ପିନ୍ଧୁଛନ୍ତି, ଏମାନଙ୍କୁ କଣ ଧରିଛି? ଜୋରରେ।
କୁଷ୍ଠ।
ଜୋରରେ।
କୁଷ୍ଠ।
ତମ ଘରେ ନାହିଁ ତ ସେ ଅଭିଶପ୍ତ ପୋଷାକ? ବାଇବଲର ପ୍ରଥମ ଅଭିଶପ୍ତ ପୋଷାକ ହେଲା ଚିରା ପ୍ୟାଣ୍ଟ ସାର୍ଟ। ଏହା କୁଷ୍ଠ ରୋଗୀମାନେ ପିନ୍ଧିବା ଡ୍ରେସ। ଆଜିକାଲିର ଭେଣ୍ଡିଆ ମାନେ, ଯୁବା ମାନେ, ଯୁବତୀ ମାନେ ଚିରମା ଲୁଗାପଟା, ପ୍ୟାଣ୍ଟ ସାର୍ଟ କିଣିକି ଆଣିକି ପିନ୍ଧୁଛନ୍ତି। କୁଷ୍ଠ ରୋଗର ଡ୍ରେସ ସେଇଟା, ଦେହ ଦେଖାଇବା ପାଇଁ। ଲୋକ ଅଭିଶପ୍ତ ହେଲେ ତାହା ପିନ୍ଧୁଥିଲେ। ଆଜି ଲୋକ ଯଦି ତାହା ପିନ୍ଧୁଛନ୍ତି, ଏମାନେ ଆଶୀର୍ବାଦ ପ୍ରାପ୍ତ ନା ଅଭିଶାପ ପ୍ରାପ୍ତ? ଜୋରରେ, ଜୋରରେ। ସେ ପୋଷାକ ନାହିଁ ତ ତୁମ ଘରେ? ଏମାନଙ୍କର ତୃତୀୟ ଦୁଃଖାବସ୍ଥା, ଏମାନେ ମସ୍ତକର କେଶ ମୁକୁଳା ରଖୁଥିଲେ। ତେଲ ଜମା ଲଗାଉନଥିଲେ, ଲଗେଇବା ପାଇଁ ତେଲ ନାହିଁ, କେଶ ଖୋଲା କରି ରଖିବାକୁ ପଡିବ। ସେ ସମୟରେ ତାହା ଅଭିଶାପ ଥିଲା, ଆଜିକାଲି ତାହା ଷ୍ଟାଇଲ। କୁଆଡ଼େ ଗଲେ ତେଲ ଲଗେଇକି ଆଉ ଯିବେ ନାହିଁ, ପୁରା ଚୁଟି ଖୋଲି ଦେଇଥିବେ ଡାହାଣୀ ମାନଙ୍କ ପରି, ଆଉ ପୁରା ହଲେଇ ହଲେଇ ଚୁଟି ଝୁଲେଇ ଝୁଲେଇ କୁଷ୍ଠରୋଗୀ ଚାଲିଲା ପରି ଯାଉଥିବେ। ଅଭିଶପ୍ତ ଅବସ୍ଥା। ପ୍ରଭୁଙ୍କ ଲୋକମାନେ ଘର ହରାଇଲେ, ବସ୍ତ୍ର ହରାଇଲେ, ସ୍ଥାନ ହରାଇଲେ, ନାମ ହରାଇଲେ, ସମ୍ମାନ ହରାଇଲେ, ସବୁ ହରାଇଲେ, ନଗର ବାହାରେ ଦୁଃଖୀ ପରିତ୍ୟକ୍ତ ହେଇକି ରହିଲେ। ଅନେକ କୁଷ୍ଠୀ ମାନେ ଅଛନ୍ତି। ସେ ଭିତରୁ ଜଣେ କୁଷ୍ଠୀ ଯୀଶୁଙ୍କ ପାଖକୁ ଆସିଲା। Praise the Lord.
Praise the Lord.
Hallelujah.
Hallelujah.
Hallelujah. ତାଙ୍କ ମୁଖର ବୋଲି ବଦଳି ଯାଇଛି। ରାସ୍ତାରେ ଗଲା ବେଳକୁ ଚିତ୍କାର କରି କରି ଯିବେ, ମୁଁ ଅଶୁଚି, ମୁଁ ଅଶୁଚି। କୁଷ୍ଠ ରୋଗ ନ ହେବା ପୂର୍ବେ ଯଦି ସେମାନେ ଗୋଟେ ବଡ ଅଫିସର ହେଇକି ଥିଲେ, ଚର୍ଚ୍ଚରେ କଣ ବୋଲି କହୁଥିଲେ? ବର୍ତ୍ତମାନ ପାଳକ ଡାକିବେ, ଆମ୍ଭମାନଙ୍କ ମଧ୍ୟରେ ଆମ୍ଭମାନଙ୍କର ଅମୁକ ଅଫିସର ଆଜ୍ଞା, କଲେକ୍ଟର ନା ଡିଷ୍ଟ୍ରିକ୍ଟ କଲେକ୍ଟର, କମିଶନର, ନହେଲେ ଇନ୍ସପେକ୍ଟର, ନହେଲେ ରେଭରେଣ୍ଡ, ନହେଲେ ବିଶପ ଆଜ୍ଞା ଆସିବେ। ଏବେ ତାଙ୍କୁ କେହି ଡାକିବେ ନାହିଁ। ତାଙ୍କର ନାମ ବି ହରାଇଲେ, ଘର ବି ହରାଇଲେ, ସୁଖ ହରାଇଲେ, ସ୍ୱାସ୍ଥ୍ୟ ହରାଇଲେ, ଲୋକମାନଙ୍କୁ ହରାଇଲେ, ଏକାକୀ ରହୁଛନ୍ତି, କାନ୍ଦି କାନ୍ଦି ଜୀବନ ନଷ୍ଟ ହେଇଯାଏ। ବେଳେ ବେଳେ ଆପଣ ଘରେ ଥାଇକି ମଧ୍ୟ ସେ କୁଷ୍ଠ ରୋଗୀ ପରି ଦୁଃଖରେ ରହୁଥିବେ। ତାର ଦୁଃଖ ଗୁହାରିବା ପାଇଁ କେହି ନାହାନ୍ତି, ତାର ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି, ତାକୁ ଭଲ ଲୁଗା ମିଳୁନାହିଁ, ଭଲ ଖାଦ୍ୟ ମିଳୁନାହିଁ, ରହିବା ପାଇଁ ଘର ନାହିଁ, ସବୁ ଥାଇକି ସବୁ ହରାଇକି ବସିଛି, ଅଭିଶପ୍ତ ହେଇକି ବସିଛି। ମୁଁ କହୁନାହିଁ ଆପଣ ଅଭିଶପ୍ତ ବୋଲି। ବେଳେ ବେଳେ ଆମେ ଈଶ୍ୱର ବିଶ୍ୱାସୀ ହେଇକି ମଧ୍ୟ ଏ କୁଷ୍ଠ ରୋଗୀମାନଙ୍କ ପରି ଏକାକୀ, ଲୋନଲିନେସ୍, ଏଂଜାଇଟି, ଡିପ୍ରେସନ, ନିରାଶ, ହତାଶ, ଉଦାସ, ଅନ୍ନାଭାବ, ବସ୍ତ୍ରାଭାବ, ସବୁବେଳେ କେବଳ ଅପମାନ, ନିନ୍ଦା, ତାଡ଼ନା, ଦୁଃଖ, ଦୁର୍ଭାଗ ଅବସ୍ଥା, ଏକ କୁଷ୍ଠ ରୋଗୀର ଅବସ୍ଥା ଠାରୁ ଆମର ଅବସ୍ଥା କିଛି ବିଶେଷ ଭଲ ନାହିଁ। ସମସ୍ତଙ୍କର ହେଇନପାରେ, କାହାରି କାହାରି। ଏହି ପ୍ରକାର କୁଷ୍ଠରୋଗୀ ମାନଙ୍କ ମଧ୍ୟରୁ ଜଣେ କୁଷ୍ଠରୋଗୀ ସାହସ ବାନ୍ଧିଲା। ଶୁଣନ୍ତୁ, ପ୍ରଭୁଙ୍କ ହାତର ସାହାଯ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଥମ କାମ ସାହସ ଦରକାର। Praise the Lord.
Praise the Lord.
କାହିଁକି କୁଷ୍ଠରୋଗୀକୁ ସାହସ ଦରକାର? ସବୁ କୁଷ୍ଠରୋଗୀ ମାନେ ଅଛନ୍ତି ନଗର ବାହାରେ, ଇଏ ଜଣେ କହିଲା ମୁଁ ଯୀଶୁଙ୍କ ପାଖକୁ ଯିବି। ତା ସାଙ୍ଗରେ ଥିବା କୁଷ୍ଠୀ ମାନେ କଣ ବୋଲି କହିବେ? ତୁ ଦେଖିନୁ କିରେ, ତୋର ହାତ ଯାକ କେମିତି ହେଇଛି, ତୋର ଗୋଡ଼ କେମିତି ହେଇଛି, ତୋର ମୁହଁ କେମିତି ହେଇଛି? बड़ा आया यीशु से मिलने वाला, चुप बैठ यहाँ से। ଏମିତି ନିରାଶ କରିବା ଲୋକ ଅଛନ୍ତି ନା ନାହିଁ? ତୁନି ପଡ଼ି ବସୁଛୁ ନା ନାହିଁ ରେ? ଯୀଶୁଙ୍କ ପଛରେ 10,000 15,000 ଲୋକ ବୁଲୁଥିବେ, ତୁ ସେ ଭିଡ଼ ଭିତରେ ପଶିଯିବୁ, ତୋତେ କୁଟକୁଟା କରି ପିଟି ପକେଇବେ ନାହିଁ? କାହିଁକି ପିଟିବେ? ଆରେ ତୁ କୁଷ୍ଠରୋଗୀ। କୁଷ୍ଠରୋଗୀ ମାନେ ରାସ୍ତାରେ ଗଲାବେଳେ ମୁଣ୍ଡରେ ଲୁଗା ଦେବେ, ମୁହଁ ଲାଇଲା ଢାଙ୍କିବେ, ଓଠ ଖାଲି ଦିଶୁଥିବ। ଆଉ ଗଲା ବେଳେ କହିବେ ମୁଁ ଆସୁଛି। କୋଉ କୋଉ ଲୋକମାନେ ସାଇଡ ହେଇଯିବେ, ସାଇଡ ହେଇଯିବେ। ଏ 15,000 ଭିଡ଼ରେ ତୁ ପଶିବୁ, ଯା ଯା ଯା। ତତେ ଲୋକ ଦେଖିବେ ବୋଲି କହିଲେ ଚାଉଳ କୁଟିଲା ଭଳି କୁଟିବେ। ତୁଇ ଯା ନା ରେ ଭାଇ, ମାଡ଼ ଖାଇବୁ। ତୋର ଭାଗ୍ୟରେ ଯଦି ଯୀଶୁ ଥାନ୍ତେ ବୋଲେ ତୁ ଏମିତି ହେଇନଥାନ୍ତୁ। ଏମିତି କହିବା ଲୋକ ଥିବେ ନା ନାହିଁ? ହଁ, କେତେ ଲୋକ ଆପଣମାନଙ୍କୁ ବି କହିଥିବେ, ତୁଇ କାହିଁକି ଉପାସ କରୁଛୁ, ତୁଇ ଜିତୁ ଲିମା ହେଇଯିବୁ ନା ତୁଇ ରଞ୍ଜିତ ଗର୍ଡା ହେଇଯିବୁ ନା ତୁ ପାଷ୍ଟର ରମେଶ ନାଗ ହେଇଯିବୁ ନା ଆଉ ତୁଇ କୋ ପାଷ୍ଟର ହେଇଯିବୁ, ତୁଇ ପାପିଟା, ତୋର ଦ୍ୱାରା ଖଡ଼ା ମିଶା ସିଝିବ ନାହିଁ। ଖଡ଼ା ଶାଗ ଜାଣିଛ?
ଏମିତି ନିରାଶ କରିବା ଲୋକ ଅଛନ୍ତି ନା ନାହିଁ? ବହୁତ ଲୋକ ଅଛନ୍ତି। ଏ ନୂଆ ନୂଆରେ ନଅଟା ପୁରୁଣା ପଡ଼ିଲେ ଛଅଟା, ଏ ଅଳ୍ପ ଦିନ ପାଇଁ ହାଲେଲୁୟା ହାଲେଲୁୟା ହଉଛି, ତାପରେ ଯେମିତିକୁ ସେମିତି ହେବ, ଆକୁ ବିଶ୍ୱାସ କର ନାହିଁ। ଡିସ୍କରେଜ କରିବେ, ନିରାଶ କରିବେ। ଇଏ କୁଷ୍ଠ ରୋଗୀକୁ ଲୋକମାନେ କେତେ ନିରାଶ କରିଥିବେ। ଇଏ କୁଷ୍ଠ ରୋଗୀ କହିଲା, ତାଙ୍କର କଥା ଶୁଣିବା ଅପେକ୍ଷା ସାହସରେ ଯିବା ଭଲ। Praise the Lord. Hallelujah. ଯାହାକୁ ଗ୍ୟାଷ୍ଟ୍ରିକ ରୋଗ ଥିବ, ସେ କଣ ବୋଲି କହିବ? ଫାଷ୍ଟିଂ କରୁନା ରେ, ମତେ ଦେଖିଛୁ ତ କେମିତି ଗ୍ୟାସ୍ ଛାଡୁଛି, ପେଟ ଦୁଖା ହଉଛି, କେମିତି ବଥା ହଉଛି ଜାଣିଛୁ ତ, ଔଷଧ ଖାଇ ଖାଇ ବାୟା ହେଲିଣି, କରୁନା, ଜିତୁଲିମାର କଥାରେ ବାୟା ହଉନା, ଏମିତି କହିବା ଲୋକ ଅଛନ୍ତି ନା ନାହିଁ? କେହି ନଥିଲେ ନାହିଁ, ଘରର ମା ବାପା କହିବେ ତୁମକୁ, କରୁନା ବାପା, ମୋ ଧନ, ତୋତେ ଜୁହାର କରିବି, କରୁନା, କହିବେ ନା ନାହିଁ? Praise the Lord. ଈଶ୍ୱରଙ୍କ ଠାରୁ କିଛି ପାଇବାର ଅଛି, ତମେ ନିଜେ ନିଜେ ସାହସର ସହିତ ପାଦ ବଢ଼ାଅ। ମତେ ମୋ ମା ବି ଡିସ୍କରେଜ କଲେ, ମୋ ବାପା ବି କଲେ, ମୋ ଗାଁ ଲୋକ ଯାକ କଲେ, ମତେ ସାହି ଲୋକ ଯାକ କଲେ, କିନ୍ତୁ ମୁଁ ନିଜେ ସାହସରେ ଆଗକୁ ବଢିଲି।
Praise the Lord.
Praise the Lord. Hallelujah. Hallelujah. ଏଣୁକରି ଆପଣଙ୍କ ଭିତରେ ନିଜର ସେଲ୍ଫ ରିଭାଇଭାଲ ରହିବା ଦରକାର। ଏ କୁଷ୍ଠ ରୋଗୀର ସାହସକୁ ମାନିବାକୁ ପଡିବ। ମାଡ଼ ଖାଇଲେ ଖାଇବି, କିନ୍ତୁ ମୁଁ ଯିବି। Praise the Lord. Hallelujah. ଏ ନିଜର ସ୍ଥାନ ଛାଡ଼ିଲା। ଶୁଣନ୍ତୁ, ସାହସ ବାନ୍ଧିବା ଲୋକମାନେ ହିଁ ନିଜର ଅଭିଶାପ୍ତ ସ୍ଥାନକୁ ଛାଡ଼ିବେ। Number 2, you have to step out. ଆପଣଙ୍କୁ ନିଜର ସ୍ଥାନ ଛାଡ଼ିବାକୁ ପଡ଼ିବ। ବାଇବଲର ମହାନ ଲୋକମାନଙ୍କୁ ଦେଖିବେ, ଆପଣ ସ୍ଥାନ ଛାଡ଼ିବେ ତେବେ ଯାଇ ପ୍ରଭୁଙ୍କର କାମକୁ ଦେଖିବେ। ତୁମେ ଯୋଉ ଜାଗାରେ ଅଛ, ସେଇ ଜାଗାରେ ପ୍ରଭୁଙ୍କର କାମ ଦେଖିପାରିବ ନାହିଁ। ଅବ୍ରାହମ ମେସୋପଟାମିଆରେ ଥାଇକି ପ୍ରଭୁଙ୍କ କାମ ଦେଖିନାହାନ୍ତି, ମେସୋପଟାମିଆରୁ ବାହାରିଲେ। Praise the Lord. Hallelujah. Hallelujah. ପ୍ରଭୁ ବେଳେ ବେଳେ ଆପଣଙ୍କୁ ଚାହିଁବେ, ଆପଣ ବାହାରନ୍ତୁ, ବାହାରନ୍ତୁ। ଯେ ଯାଏ ଆପଣ ବାହାରିବେ ନାହିଁ, ଆପଣ ପ୍ରଭୁଙ୍କର କାମକୁ ଦେଖିପାରିବେ ନାହିଁ। ମୁଁ ଗତକାଲି କହୁଥିଲି, ଏଜ୍ରା ଉପବାସ କଲା ପରେ ବିଶ୍ୱାସରେ ପ୍ରଭୁ ସୁରକ୍ଷା ଦେବେ ବୋଲି ବିଶ୍ୱାସରେ ବାହାରିଲେ। Praise the Lord.
Praise the Lord.
1998, 1995ରେ ମୁଁ ପ୍ରଭୁଙ୍କୁ ପାଇଲି। 1998 ମାର୍ଚ୍ଚ 9 ତାରିଖରେ ମୁଁ ଘରୁ କେବଳ ବାଇବଲ ଧରି ବାହାରିଲି। ମୋତେ ସମସ୍ତେ ଡିସ୍କରେଜ କରିବା ଲୋକ ଥିଲେ, କିନ୍ତୁ ମୋତେ ପ୍ରଭୁ ଯାହା କହିଥିଲେ ସେ କଥାକୁ ମୁଁ ଅବହେଳା କଲି ନାହିଁ। ସମସ୍ତେ ଡିସ୍କରେଜ କଲେ। କେତେ ଲୋକ କହିଲେ, କୁଆଡ଼େ ଯିବୁ ତୁଇ? ଆଉ କେତେ ଲୋକ କହିଲେ, ତୁଇ ମରଲେ କବର କୋଉଠି ହେବୁ, ତୋର ବିବାହ କୋଉଠି ହେବ? Praise the Lord. ମୁଇଁ କହିଲି, ମରଲେ କବର ସବୁ ନଦୀ କୂଳରେ ହେବ, ତୁମର କବର ଭଟା ମତେ ଦରକାର ନାହିଁ। ନଦୀରେ ପୋତିଲେ ପୋତ, ନହେଲେ ଛାଡ଼ି ଦିଅ, ତମେ ଛୁଅଁ ମିଶା ନାହିଁ। କାହିଁକି? ଅଶୁଚି ହାତ ଯାକ, ମଦ ପିଇବା ହାତ, ଛୁଅଁ ନାହିଁ ମତେ। ମତେ ମ୍ୟୁନିସିପାଲିଟି ବାଲା ଆସିବେ, ତାଙ୍କର କୁଡ଼ିରେ ଉଠେଇବେ, ତାଙ୍କର ଗାଡ଼ିରେ ନେଇକି ଯିବେ, ନଦୀରେ ପୋତିବେ ହେଲେ ପୋତନ୍ତୁ, ଫିଙ୍ଗିଲେ ହେଲେ ଫିଙ୍ଗନ୍ତୁ। ସେ ନଦୀ ନେଇକି ଫିଙ୍ଗିବ ସମୁଦ୍ରରେ, ଆଉ ସମୁଦ୍ର ତାର ଫ୍ରିଜରେ ରଖିଥିବ। ବିଚାର ଦିନରେ ସମୁଦ୍ର ତାର ଲୋକମାନଙ୍କୁ ଦେବ, ପ୍ରଭୁ ନିଅ।
Praise the Lord.
ଏ କବର ଭଟା ପାଇଁ ମୁଇଁ ତୁମର ସାଙ୍ଗରେ ବସିବି? ଜମା ନାହିଁ। Praise the Lord.
Praise the Lord.
Hallelujah. ତୁଇ ଡୁବନ ନେଇ ନେଲୁ, ତୁଇ ମରଲେ କୋଉଠି ଯିବୁ? ସ୍ୱର୍ଗ ଯିବି। ନାଇଁ, କବର କୋଉଠି ହେବୁ? କୋଉଠି ହେଲେ ହେବି, ନହେଲେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ପରିଶେଷରେ ପେଣ୍ଟିକଷ୍ଟାଲ ଲୋକମାନେ ବି ମତେ ଥଟ୍ଟା କଲେ, ଏ ବାୟା ହେଇଗଲା ରେ, ଏ 15-16 ବର୍ଷର ଟୋକାକୁ ଆକୁ ପୁଣି ପ୍ରଭୁ କଥା କହିଲେ, ଏ ଘର ଦ୍ୱାର ଛାଡ଼ିକି ବାହାରୁଛି, ବାଇବଲ ଧରିକି ଯାଉଛି। ଆକୁ କେତେ ଭଲ ଭଲ ସଂସ୍ଥାରୁ ଚାକିରି ମିଳୁଥିଲା, ମାସକୁ 1000 ଟଙ୍କା ଦରମା, ସାଇକେଲ ମିଳୁଥିଲା, ଛାଡ଼ି ଦେଇକିରି ବାପା ମାକୁ ଖାଲି କରିଦେଇକିରି ଏ ପିଲା ବାୟା ହେଇଗଲା। Praise the Lord. ମୁଁ କାହାର କଥା ଶୁଣିଲି ନାହିଁ। କାହିଁକି? ନିରାଶ କରିବା ଲୋକ, ମିସଗାଇଡ କରିବା ଲୋକ ହଜାରେ ଥିବେ। ଏଣୁକରି ଖାଲି ପ୍ରଭୁଙ୍କ କଥା ହିଁ ଶୁଣିବା ଦରକାର।
Praise the Lord.
Praise the Lord.
ପ୍ରଭୁ ମୋତେ ଯାହା କହିଲେ ସେ କଥା ଅନୁସାରେ ଘରୁ ବାଇବଲ ଧରିକି ବାହାରିଲି। ଲୋକେ ମୋତେ ବାୟା ବୋଲିଲେ, ପାଗଳ ହେଇଗଲା ବୋଲି କହିଲେ, କିନ୍ତୁ ଏବେ ସେମାନେ ଏ ପାଗଳକୁ ଖୋଜୁଛନ୍ତି।
Praise the Lord.
ଡାକୁଛନ୍ତି, ବାବୁ ଟିକେ ଆସି ପାଦ ପକେଇଦେଲେ ବାପା। Praise the Lord.
Praise the Lord.
Hallelujah. ପ୍ରଭୁଙ୍କ ଲୋକମାନେ, ନିରାଶ କରିବା ଲୋକମାନେ ବହୁତ। ସାହସ ଥିଲେ ହିଁ ତୁମେ ନୂଆ ଷ୍ଟେପ ନେଇପାରିବ। ଏ କୁଷ୍ଠ ରୋଗୀ ସାହସର ସହିତ ବାହାରିଲା। ଗଲା ବେଳକୁ ଯୀଶୁଙ୍କୁ ଖୋଜିବା ଷ୍ଟାର୍ଟ କଲା। ନା ତାକୁ ଯୀଶୁ ଫୋନ କରିଥିବେ, ବାବୁ ମୁଁ ଏଠିକି ଅଛି, ଆସିଯା, ହଁ ଆଜା ଧନ, ଫୋନ କରିଥିବେ କି? ତୃତୀୟ କାମ, ସେ ଯୀଶୁଙ୍କୁ ଖୋଜିଲା। Praise the Lord.
Praise the Lord.
Hallelujah.
Hallelujah.
Hallelujah. 8ର 1 ପଢ ତ ମାଥିଉ।
ସେ ପର୍ବତରୁ ଓହ୍ଲାଇ ଆସନ୍ତେ ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଚାଲିଲେ।
ତାପରେ?
ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା,
ବାସ୍। ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯାଉଛନ୍ତି। ଏ ଭିତରେ ଜଣେ କୁଷ୍ଠ ଜୀବନ ପାଇଁ, ଆପଣଙ୍କର ଜୀବନରେ ଉନ୍ନତି ପାଇବା ପାଇଁ କେହି ହେଲେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, ଆପଣ ନିଜେ ପଦକ୍ଷେପ ନେବାକୁ ପଡ଼ିବ। Praise the Lord. Hallelujah. बोलो यीशु मसीह की ହାଲେଲୁୟା, ହାଲେଲୁୟା। ବର୍ତ୍ତମାନ ଏ କୁଷ୍ଠ ରୋଗୀ ତୃତୀୟ କାମ କଲା, ଯୀଶୁଙ୍କୁ ଖୋଜିବାକୁ ଲାଗିଲା। କାହିଁକି ଖୋଜିବାକୁ ଲାଗିଲା? ବହୁତ ଲୋକ ଅଛନ୍ତି, ଧ୍ୟାନରେ ଶୁଣିବେ ତ? ଖୋଜିବାକୁ ଲାଗିଲା। ଶୁଣନ୍ତୁ, ଆପଣ ଆଜି ଏଠାରେ ଆସିଛନ୍ତି, ଆପଣ ପ୍ରଭୁଙ୍କ ଆଶୀର୍ବାଦକୁ ଖୋଜିଲା ପରି ଥାନ୍ତୁ, ଚୁପଚାପ ନାହିଁ, ଧ୍ୟାନରେ ଖୋଜନ୍ତୁ, ଖୋଜନ୍ତୁ। ପ୍ରଭୁ, ମୁଁ ଆଜି କ'ଣ କଲେ ପବିତ୍ର ଆତ୍ମା ପାଇବି? ମୁଁ କେମିତି ମୁଁ ସୁସ୍ଥତା ପାଇବି? ମୁଁ କେମିତି ତୁମର ଦେଖା ପାଇବି? Praise the Lord. ତୃତୀୟ କାମ, ସେ ଖୋଜି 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 ବହୁ ସଂଖ୍ୟକ ଲୋକ ଭିତରେ ଯୀଶୁଙ୍କ ପାଖକୁ ପହଞ୍ଚିଗଲା। Praise the Lord. ଆଜି ଆପଣ ଏଠାରେ ବସିଛନ୍ତି, ଆପଣ କୋଉ ପାଖକୁ ପହଞ୍ଚିବାର ଅଛି? ପହଞ୍ଚିଛନ୍ତି ନାହିଁ। ଆପଣ ଚଢ଼େଇଗୁଡ଼ାର ଚର୍ଚ୍ଚକୁ ପହଞ୍ଚିଛନ୍ତି। ଆପଣ ଚଢ଼େଇଗୁଡ଼ାରେ ମୋ ପାଖରେ ଅଛନ୍ତି। ଆପଣ ପ୍ରଭୁଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ଆପଣ ପ୍ରଭୁଙ୍କ ପାଖକୁ ପହଞ୍ଚିବା ପାଇଁ ହେଲେ, ପ୍ରଭୁଙ୍କ ଲୋକମାନେ, ଆପଣ କେତେ ଦୂରରେ ଅଛନ୍ତି ତାହା ପ୍ରଥମେ ଜାଣନ୍ତୁ। ଦୂରରେ ଥାଇକି ଆପଣ ଗିର୍ଜା ଘରେ ଆସିଗଲେ ତ ପ୍ରଭୁଙ୍କ ପାଖକୁ ଆସି ଯାଇନାହାନ୍ତି। ଆପଣ ହୁଏତ ଏଠାରେ ବସିଛନ୍ତି, କିନ୍ତୁ ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି। ଏଫିସୀୟ 2 ଅଧ୍ୟାୟ ତାହାର 12-13 ପଦ ପଢ଼ନ୍ତୁ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ, ଇସ୍ରାଏଲର ପ୍ରଜାତ୍ୱ ରହିତ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରସ୍ତ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱରଙ୍କ ବିହୀନ ହୋଇଥିଲ, ଏହା ସ୍ମରଣ କର। କିନ୍ତୁ ପୂର୍ବେ ଦୂରରେ ଥିଲ।
ପୂର୍ବେ ଦୂରରେ ଥିଲ ଯେ ତୁମେମାନେ।
ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
ଶୁଣନ୍ତୁ, କୁଷ୍ଠ ରୋଗୀ ଯୀଶୁଙ୍କ ନିକଟକୁ ଆସିଲା ଲେଖା ଅଛି, ରାଇଟ? ମାଥିଉ 8ର 3ରେ କଣ ଲେଖା ଅଛି ଝିଅ, ଆଉ ଥରେ ପଢ।
ସେଥିରେ ସେ ହାତ ବଢ଼ାଇ ତାହାଙ୍କୁ ଛୁଇଁ କହିଲେ, ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା,
2 2 2। ବାସ୍। କୁଷ୍ଠ ରୋଗୀ କେଉଁଠାକୁ ଆସିଲା? ତାହାଙ୍କ ନିକଟକୁ ଆସିଲା। ଆପଣମାନେ କେତେବେଳେ ତାହାଙ୍କ ନିକଟକୁ ଆସିବେ? ଏଫିସୀୟ 2ର 13 ପଦରେ ଆମେମାନେ ଦେଖୁଛୁ, ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ।
ଏବେ ତୁମ୍ଭେମାନେ ତାହାଙ୍କ ରକ୍ତ ଦ୍ୱାରା ନିକଟକୁ ଆସିଅଛ। ଜଣେ ବ୍ୟକ୍ତି, ପ୍ରଭୁଙ୍କ ଲୋକମାନେ, ଦୂରରେ ଯଦି ଅଛି, ସେ ରକ୍ତ ଦ୍ୱାରା ହିଁ ନିକଟକୁ ଆସିବ। ରକ୍ତ କେମିତି କରି ଆମକୁ ନିକଟକୁ ନେଇକି ଯାଏ? ରକ୍ତ କଣ କରେ ଶୁଣନ୍ତୁ। ରକ୍ତ ଏଫିସୀୟ 1:7 ଅନୁସାରେ ପାପ କ୍ଷମା ଦିଏ। ରକ୍ତ ପ୍ରଥମ ଯୋହନ 1:7 ଆଉ 9 ଅନୁସାରେ ରକ୍ତ ଆମମାନଙ୍କର ପାପ ପରିଷ୍କାର କରେ। ଏବ୍ରୀ 9:14 ଅନୁସାରେ ରକ୍ତ ଆମକୁ ଶୁଚି ବିବେକ ଦିଏ। ପ୍ରଥମ ପିତର 1:18-19 ଅନୁସାରେ ଯୀଶୁଙ୍କ ରକ୍ତ ଆମମାନଙ୍କୁ ପାପରୁ ମୁକ୍ତ କରେ। ତା ମାନେ ଯୀଶୁଙ୍କ ରକ୍ତ କଣ କରେ? ଆମେ ଯେ ଦୂରରେ ଅଛୁ, କାହିଁକି ଦୂରରେ ଅଛୁ? ପାପ ସକାଶୁ। ମଣିଷ କେବେ ଦୂରକୁ ଚାଲିଗଲା? ଏଦନ ଉଦ୍ୟାନରେ ପ୍ରତିଦିନ ମଣିଷ ଈଶ୍ୱରଙ୍କ ସହିତ ଦେଖା କରୁଥିଲା, ସନ୍ଧ୍ୟା ବେଳେ ସାକ୍ଷାତ କରୁଥିଲା। ପ୍ରଭୁ ମଣିଷ ସହିତ ସବୁଦିନ କଥାବାର୍ତ୍ତା ହେଉଥିଲେ। ଯେଉଁଦିନ ମଣିଷ ପାପ କଲା, ମଣିଷ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା। କିଏ ଦୂରକୁ ନେଇଗଲା? କିଏ ଦୂରକୁ ନେଇଗଲା? ଶୟତାନ ଦୂରକୁ ନେଲା। ଶୟତାନ କଣ କରିବା ହେତୁରୁ ମଣିଷ କଣ କଲା, ଯାହା ହେତୁରୁ ମଣିଷ ଦୂରକୁ ଚାଲିଗଲା? ପାପ। ଆପଣ ଆଜି ଯଦି ପାପରେ ଅଛନ୍ତି, ଆପଣ ଦୂରରେ ଅଛନ୍ତି। ପାପ ଯେ ପର୍ଯ୍ୟନ୍ତ ଦୂର ହୋଇନାହିଁ, ଆପଣ ପ୍ରଭୁଙ୍କ ନିକଟକୁ ଆସିପାରିବେ ନାହିଁ। ଆଉ ପାପକୁ ଦୂର କରିବା ପାଇଁ ପୁରା ବ୍ୟବସ୍ଥାରେ କୌଣସି ଉପାୟ ନଥିଲା। ପୂର୍ଣ୍ଣ ପୁରାତନ ନିୟମରେ କୌଣସି ପ୍ରୋଭିଜନ ନଥିଲା ପାପ ଦୂର କରିବା ପାଇଁ। ପାପକୁ ଗୁଡ଼େଇ ଦଉଥିଲେ। ଆପଣ ଗୋଟେ ଜାଗାରେ ଗୋବର ପଡ଼ିଛି, ଗୋବରକୁ ମାଟିରେ ଗୁଡ଼େଇ ଦେଲେ, ଗୋବର ଦୂର ହେଲା କି? ଗୋବର ଲୁଚିଲା। ପୁରାତନ ନିୟମରେ ମଣିଷମାନଙ୍କ ହୃଦୟରେ, ଆଖିରେ ପାପ ଲୁଚିକି ରହୁଥିଲା। ଯେ ପର୍ଯ୍ୟନ୍ତ ଭାଇମାନେ, ଭଉଣୀମାନେ, ଆପଣ ନିଜର ପାପକୁ ଦୂର କରିନାହାନ୍ତି, ଆପଣ ଯୀଶୁଙ୍କ ନିକଟକୁ ଆସିପାରିବେ ନାହିଁ। Praise the Lord. Hallelujah. ତାହେଲେ ଆଜି ସାହସର ସହିତ ସେ କୁଷ୍ଠରୋଗୀ ସାହସ ବାନ୍ଧିଲା, କାହାର କଥା ନ ଶୁଣି ନିଜେ ଉଦ୍ଯୋଗୀ ହେଲା। ତୃତୀୟରେ ଯୀଶୁଙ୍କୁ ଖୋଜିଲା, ଖୋଜିଲା ପରେ ଯୀଶୁଙ୍କ ନିକଟକୁ ଆସିଲା। Praise the Lord. ଆଜି ଆପଣ ଏଠାରେ ବସିଲେ ଯଥେଷ୍ଟ ନାହିଁ, ଆପଣ ନିଜର ପାପକୁ ଦୂର କରନ୍ତୁ, ମନରେ ସ୍ଥିର କରନ୍ତୁ, ଏଇ ପାପ ଯାହା ଯାହା ମୁଁ କରିଅଛି, ଆଜିଠୁ କରିବି ନାହିଁ। Praise the Lord. Hallelujah. ଆଚ୍ଛା, ପାପ କ୍ଷମା ଆମକୁ କେତେବେଳେ ମିଳେ? ଆମେ କଣ କଲେ ଆମର ପାପ ଦୂର ହୁଏ? କିଏ କହିବ?
ଅନୁତାପ କରି ପାପ।
ଅନୁତାପ କରିକି। ଜୋରେ ଗୋ।
ଅନୁତାପ କରି ଯୋଉ ପାପ କରିଥିବେ, ସେ ପାପକୁ ଛାଡ଼ିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଆମମାନଙ୍କ ପାପ କ୍ଷମା ହେଇଯିବ।
ଓକେ, ଆଉ କିଛି?
ତା ସହିତ ଉପବାସ ପ୍ରାର୍ଥନା।
ବେଶୀ ଦୂରକୁ ପଳେଇଲା। କେତେ ଲୋକର ଭାବନା ଥାଏ, ଯେ ଯାଏ ମୁଇଁ କାନ୍ଦି ନାହିଁ, ମୋର ପାପ କ୍ଷମା ହେବ ନାହିଁ। ଶୁଣ ବୋଲି ଏମାନେ କଣ ଭାବନ୍ତି, କେମିତି କରି ହେଲେ ଆଜି ଟିକେ ଅଶ୍ରୁ ଆସୁ। ଧ୍ୟାନ କଣ ଥାଏ? ଅଶ୍ରୁ କେମିତି ବାହାରିବ। ଗୋଟେ କଥା କହିବି, ମୁଁ ପ୍ରଭୁଙ୍କୁ ନ ପାଇବା ପୂର୍ବେ ମୋତେ ଗୋଟେ ଇଚ୍ଛା ଥିଲା। କଣ? ଫିଲ୍ମର ହିରୋ ହେବା ପାଇଁ ଇଚ୍ଛା। ହଁ, ସେତେବେଳେ ମୁଁ ଟିକେ ଭଲ ଦେଖାଯାଉଥିଲି ଆଜ୍ଞା, ଆପଣଙ୍କ ପରି ଟିକେ ସୁନ୍ଦର ଥିଲି। Praise the Lord. ଟୋକା ବୟସରେ ଭଲ ଦେଖାଯାଉଥିଲି ଆଉ ମୋତେ କଲେଜରେ ସବୁ କହୁଥିଲେ, ତୁ ହିରୋ ହେଇପାରିବୁ। ଗୋଟେ ହିରୋ ବି ଆସିଥିଲା, ସେ କହିଦେଲା, ତୁମେ ସମସ୍ତେ ହିରୋ ହେଇପାରିବ, ଆକ୍ଟିଂ ଶିଖ କହିଲା। ହେଲେ ମୁଁ ସବୁ ଆକ୍ଟିଂ ଶିଖିବା ଷ୍ଟାର୍ଟ କଲି। ଆଉ ମଦୁଆ ଆକ୍ଟିଂ ତ ସହଜ କି ନାହିଁ?
ବେଶୀ ସହଜ। ସବୁବେଳେ ଆମେ ଦେଖୁ ମଦୁଆମାନଙ୍କୁ। ତାପରେ କାନ୍ଦିବା ଆକ୍ଟିଂଟା ଭାରି କଷ୍ଟ। କାନ୍ଦିବା ଆକ୍ଟିଂ ହେଲେ କ'ଣ, ଆକ୍ଟିଂ କଲେ ହେବ ନାହିଁ, କାନ୍ଦରେ ଅଶ୍ରୁ ବାହାରିବାର ଅଛି। ହେଲେ ମୁଁ ସେଟା ଶିଖିଲି, ବିନା କୌଣସି ନକଲ କରି ମୁହଁରେ ମଧ୍ୟ କାନ୍ଦିଲା ପରି ଲାଗିବ, ଆଖିରୁ ମଧ୍ୟ ପାଣି ଆସିବ। ପିଆଜ ନାହିଁ, ନାଇଁ, ପିଆଜ ନାହିଁ। ଏବେ କରିବି କି ନାଇଁ? ନାଇଁ, ସେଟା ଫାଲତୁ ଜିନିଷ ସେଟା। ହେଲେ କେତେ ଲୋକ ଜବରଦସ୍ତି ସେମିତି ହୁଅନ୍ତି। ମତେ ସେମାନଙ୍କୁ ଦେଖିଲେ ବୁଝା ପଡ଼ିଯାଏ, ଇଏ ପ୍ରକୃତରେ ଫେରୁ ନାହିଁ, ଇଏ କାନ୍ଦବାର ନି ବୋଲି କାନ୍ଦି ପକଉଛି। କାନ୍ଦିବ, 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 ଘରକୁ ଗଲା ପରେ ଆଉ ଜୈସାକୁ ତୈସା, କିଛି ଲାଭ ନାହିଁ। ଶୁଣ, ଫେରିବା ପାଇଁ ହେଲେ କାନ୍ଦ କି ନ କାନ୍ଦ, କାନ୍ଦିବାଟା କମ୍ପଲସରି ନୁହେଁ। ତୁମ ଭିତରେ ନିଜର ଭୁଲ ପାଇଁ ଅନୁତାପଟା କମ୍ପଲସରି। ଅନୁତାପ କଲା ପରେ ସେ ଭୁଲକୁ ଯଦି ତୁମେ ଛାଡ଼ିଦେଲ, ଆଉ ମୁଁ କରିବି ନାହିଁ ବୋଲି ନିଷ୍ପତ୍ତି ନେଲ, ଆଉ ସତକୁ ସତ ତୁମେ କଲ ନାହିଁ, ତା ମାନେ ତୁମେ ଫେରି ଆସିଲ। ତୁମେ ନ କାନ୍ଦିଥିଲେ ମଧ୍ୟ ପାପ କ୍ଷମା ହେବ। ପ୍ରମାଣ କଣ? ଅପବ୍ୟୟ ପୁତ୍ର ଫେରି ଆସିଲା, କାନ୍ଦିଲା କି? କାନ୍ଦିଲା ନାହିଁ। ହେଲେ ଯୋଏଲ 2:12ରେ କଣ ଲେଖା ଅଛି? ଉପବାସ କରି, ରୋଦନ କରି, ବିଳାପ କରି ଫେର। ଶୁଣ, ଯଦି ଜଣେ ଲୋକ ପ୍ରକୃତରେ ଅନୁତାପ କରେ, କାନ୍ଦ ଆସିବ। Praise the Lord. ନିଜର ଭୁଲ ଯଦି ତମକୁ ଲାଗି ଜଣା ପଡ଼ିଗଲା, କାନ୍ଦ ଆସିବ ନା ନାହିଁ? ତ ଭୁଲର ରିଆଲାଇଜେସନ, ଭୁଲର ବୋଧ ନିଜକୁ ପ୍ରଥମେ ହେବ। ଜଣେ ଯଦି ନିଜର ଭୁଲକୁ ଚିହ୍ନି ପାରିଲା, ସେ ଭୁଲକୁ ଜାଣିପାରିଲା, ଅନୁତାପ ଆସିଯିବ। ମୁଁ ଅମୁକ ଅମୁକ ଭୁଲ କରିଛି ପ୍ରଭୁ, ଦୁଃଖ ଲାଗିବ। ଦୁଃଖ ଯଦି ବଢିଗଲା, ଆଖିରୁ ଆପେ ଆପେ ପାଣି ଆସିବ। Praise the Lord. Hallelujah. ଆଉ ପ୍ରଭୁ ତାହା ଜାଣନ୍ତି। ଯଦି ଆପଣ ଫେରି ଆସିଲେ, ଯୀଶୁଙ୍କ ରକ୍ତ ସେତେବେଳେ ଆପଣଙ୍କୁ ଧୋଇକି ପରିଷ୍କାର କରିଦେବ। ଯୀଶୁଙ୍କ ରକ୍ତ ଗୋଟିଏ ସୁଇଚ ଚିପିଲେ ସପ୍ଲାଇ ହୁଏ। ସେ ସୁଇଚର ନାଁ ହେଉଛି ପ୍ରଥମ ଯୋହନ 1:9 ପଢ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଯଦି ଆମେ ପାପ ସ୍ୱୀକାର କରୁ, ଅନୁତାପର ସହିତ ପାପ ସ୍ୱୀକାର କରୁ, ତେବେ ସେ ନିଶ୍ଚୟ କ୍ଷମା କରିବେ। ଶୁଣ, ମଣିଷକୁ ପାପ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥିଲା। Praise the Lord. Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ଏ ପାପ ଦୂର କରିବାକୁ ପଡ଼ିବ। ଯେଉଁ ପାପ ମଣିଷକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇ ଯାଇଥିଲା। ମୁଁ ଆପଣଙ୍କୁ ଗତକାଲି ଗୋଟେ ପ୍ରମାଣ ଦଉଥିଲି, ଯିଶାଇୟ 59ର 1-2 ପଦରେ, ଈଶ୍ୱରଙ୍କ ହସ୍ତ ଛୋଟ ହୋଇନାହିଁ, ତୁମମାନଙ୍କର ପାପ ସକାଶୁ ସେ ଶୁଣୁନାହାନ୍ତି, ସେ ଦେଖୁନାହାନ୍ତି। ତାମାନେ ପାପ, ପାପ, ତୁମ ଚକ୍ଷୁର ପାପ, ତୁମ ମନର ପାପ, ତୁମ ଚିନ୍ତାର ପାପ, ତୁମ ହୃଦୟର ପାପ, ତୁମ ହସ୍ତର ପାପ, ତୁମ କଥାବାର୍ତ୍ତାର ପାପ, ତୁମ ପୋଷାକର ପାପ। ଝିଅ ପିଲାମାନେ ଯାହା ହେଲେ ବି ଦେହ ଦେଖାଇଲା ପରି ପୋଷାକ ପିନ୍ଧିବେ ନାହିଁ। କେତେ ପିଲାମାନେ ଏତେ ମୂର୍ଖ ଗୁଡାକ, ଚାରିଆଡୁ କୁଟକୁଟା କରି କାଟି କରି ମାପ ଦେଇ ସିଲେଇ ପକେଇଥିବେ। ଲମ୍ବା ଲମ୍ବା କନା କିଣିଥିବେ, ଇଆଡୁ ଛୋଟ କରିଦେଇଥିବେ, ପେଟ ଆଡୁ ବି ଛୋଟ କରିଦେଇଥିବେ, ପିଠ ଆଡୁ ବି ଛୋଟ କରିଦେଇଥିବେ, ବେକ ଆଡୁ ବି ଛୋଟ କରିଦେଇଥିବେ। ତାପରେ କଣ କରିବେ? ଗିର୍ଜା ପ୍ରାର୍ଥନାରେ ପିନ୍ଧିକି ଆସିକି ଟାଣି ହଉଥିବେ। କୁଆଡୁ ଆସିବ ଆଉ ଲୁଗା ଥିଲେ ସିନା ଆସିବ। ହଁ, ତମକୁ ଟିକେ।
ବୁଢା ବୁଢୀ ହେଇ ଦେହ ଲୁଚଲା ପରେ ମାପ ଦେଲେ ହେଉନାହିଁ କି? ଦେହ ଲୁଚାଇବା ପାଇଁ ପୋଷାକ। ମୋର ଡାବୁ, ମୋର ଲୁଗା, ମୋର ଦେହ, ତମକୁ କି ବାଧା ବୋଲି କହିବେ। ବେଶୀ କହିଲେ ଶୁଣ, କି ବାଧା କହିବୁ? ମତେ କିଛି ବାଧା ନାହିଁ, ତମେ ଯୋଉଟା ପିନ୍ଧିଲେ ବି ମତେ କିଛି ଅସୁବିଧା ନାହିଁ ଯେ ଭେଣ୍ଡିଆ ମାନଙ୍କ ଅସୁବିଧା। ତମର ଦେହ ଟିକେ ଟିକେ ଦୁଶୁଥିବ, ଭେଣ୍ଡିଆ ମାନଙ୍କ ଦୂରଦର୍ଶନ ସେଠି ଏକା ନେଟୱାର୍କ ଧରବ। ସତ ନା ନାଇଁ? ଭେଣ୍ଡିଆ ମାନେ ଯୋଉମାନେ ପରିବର୍ତ୍ତନ ହେଇଥିବେ, ଟିକେ ଟିକେ ପାପକୁ ଛାଡ଼ିଥିବେ, ଗିର୍ଜା ଘରେ ଆସିକି ସିନେମା ଦେଖିଲା ପରି ଦେଖୁଥିବେ। ଯୋଉଟା ମୋବାଇଲରେ ଦେଖିବାଟା ବନ୍ଦ କରିଥିବେ, ଗିର୍ଜାକୁ ଆସିଲେ ଯଦି ଦେଖାଗଲେ ସେ ସିନେମା ପରି କେମିତି ହେବ ଆଜ୍ଞା? ସାବଧାନ। ତମର ପୋଷାକ ଦ୍ୱାରା ଯଦି ଗୋଟେ ଭେଣ୍ଡିଆ ପିଲାର ଆଖିରେ ପାପ ଇଚ୍ଛା ହେଉଛି, ତାହେଲେ ତୁମେ ତାହାର ବିଘ୍ନର କାରଣ। ଆଉ ପ୍ରଭୁ ତୁମକୁ ଦୁଇ ଖଣ୍ଡ କରିକି ନିଆଁରେ ପକେଇବେ। କାହାରି ପାଇଁ ବିଘ୍ନର କାରଣ ହୁଅ ନାହିଁ, କାହାରି ପାଇଁ ପବିତ୍ରତାର ବିଘ୍ନର କାରଣ ହୁଅ ନାହିଁ। ଲୁଗା ପିନ୍ଧିବ, ଲୁଚେଇକି ପିନ୍ଧିବ। ଆମର ପୋଷାକରେ ପାପ ଅଛି। ପ୍ରମୁଖ ଲୋକମାନେ, ଆମର ଆଖିରେ ପାପ, ଆମର ଜିଭାରେ ପାପ, କାନରେ ପାପ। ଶୁଣୁଥିବେ ସିନେମା ଗୀତ ଗୁଡାକ, ଦେଖୁଥିବେ ଖରାପ ଖରାପ ସିନେମା। ଜଣେ ମତେ କହିଲା, ଆଜ୍ଞା, ସିନେମା ଦେଖିବାଟା ପାପ ବୋଲି କୋଉଠି ଲେଖା ଅଛି? ମୁଁ କହିଲି, କୋଉଠି ଲେଖା ହେଇନାହିଁ। କାହିଁକି? ସେ ସମୟରେ ସିନେମା ଥିଲେ ଲେଖା ହେଇଥାନ୍ତା। ସେ ସମୟରେ ସିନେମା ଥିଲା କି? ନଥିଲା। ଏବେ ଯଦି ପାଉଲ ଜନ୍ମ ହେଇଥିଲେ ଲେଖିଥାନ୍ତେ କି ନାଇଁ ଜଣା ପଡ଼ିଥାନ୍ତା। ନାଇଁ ଆଜ୍ଞା, ଆମର ପାଷ୍ଟର ତ କହିଲା ସିନେମା ଦେଖିଲେ ପାପ ନାହିଁ ବୋଇଲେ। ତ ଯାଅ ଦେଖ, ତାର ସହିତ ବସିକି ଦେଖ। ମତେ ଜଣେ ପଚାରିଲେ, ଆଜ୍ଞା, ସିନେମା ଦେଖିଲେ ପାପ କି? ମୁଁ କହିଲି, ସିନେମା ଦେଖିଲେ ଯଦି ମୁଁ ପାପ ବୋଲି କହିବି, ମତେ ବଲିଉଡ ଇଣ୍ଡଷ୍ଟ୍ରି ବାଲା କେସ୍ କରିଦେବେ। ସତ କି ନାହିଁ ଆଜ୍ଞା? କେସ୍ କରିବେ। ମୁଁ କାହିଁକି କେସ୍ରେ ଝାମେଲାରେ ପଡ଼ିବି? ସିନେମା ଦେଖିବାଟା ପାପ ନାହିଁ, ଯାଅ। କିନ୍ତୁ ତୁମେ ଯୋଉ ସିନେମା ଦେଖିବ, ତୁମର ପାଷ୍ଟର ରଞ୍ଜିତ ଆଜ୍ଞାକୁ ଡାକିକି ବସିକି ଦେଖ। ଆଉ ଯଦି ବେଶୀ ଇଚ୍ଛା ହଉଛି ବୋଲେ ମତେ ମିଶା ଡାକ, ମୁଇଁ ମିଶା ତୁମର ସାଙ୍ଗରେ ବସିବି, ମିଶିକରି ଦେଖବା। ସତ କି ନା? ଆଉ ମୁଇଁ ମିଶା ବସବି, ରଞ୍ଜିତ ଗରଡା ମିଶା ବସବେ। ଆଉ ଗୋଟେ କାମ କରବା, ଏତେ ଭଲ ସିନେମା ହେଲେ ଯୀଶୁକୁ ଆଉ ବସେଇବା, ପ୍ରଭୁକୁ ମିଶା ଡାକବା, ପ୍ରଭୁ ତୁମେ ମିଶା ବସ, ମିଶିକରି ଆଜି ଦେଖବା। ଯଦି ଯୀଶୁ ବସିକି ଦେଖିପାରୁଛନ୍ତି, ଯଦି ତୁମର ପାଷ୍ଟର ବସିକି ଦେଖିପାରୁଛନ୍ତି, ତାହେଲେ ଦେଖ ସେ ସିନେମା। ଦେଖିପାରିବେ କି? ଏଇଟା ପାଇଁ ତ ଶୈତାନ ଜାଣିଲା ଯେ ବଡ଼ ବଡ଼ ହଲରେ ହେଲେ ମା ବାପା ଭାଇ ଭଉଣୀ ଗଲେ ଶୈତାନ ବେଶୀ ପାପ କରେଇ ପାରୁନାହିଁ ବୋଲି ପକେଟରେ ସିନେମା ହଲ୍ କରେଇଦେଲା। ଏବେ ସିନେମା ହଲ୍ କୋଉଠି ଆସିଲା? ପକେଟକୁ ଆସିଲା। ଯେତେବେଳେ ଇଚ୍ଛା ସେତେବେଳେ ସିନେମା ହୁଏ। ଏବେ ସିନେମା ହଲ୍ ଯାକ ଆଉ ଚାଲୁନାହିଁ, ଦୋକାନ ହେଇଗଲାଣି। ଭେଣ୍ଡିଆ ମାନେ ମୋବାଇଲ ରଖିଲେ, ଯେତେବେଳେ ଇଚ୍ଛା ଯୋଉ ସିନେମା। ଶୁଣ, ମୁଁ ତୁମକୁ ରୋକି ପାରିବି ନାହିଁ, ତୁମକୁ ପ୍ରଭୁ ମିଶା ରୋକିବେ ନାହିଁ, ରୋକି ପାରିବେ ନାହିଁ, ରୋକିବେ ନାହିଁ, ରୋକି ପାରନ୍ତି, ରୋକିବେ ନାହିଁ, ମନା କରିବେ ନାହିଁ। କିନ୍ତୁ ତୁମେ ଚାହିଁଲେ ନିଜକୁ ରୋକିପାରିବ। ତୁମେ ଯଦି ଚାହିଁବ ମୁଁ ଦେଖିବି ନାହିଁ, किसी का बाप का ताकत है आपको दिखा दे? Praise the Lord. Hallelujah. ଏହାକୁ କୁହାଯାଏ ସେଲ୍ଫ ଜିଲ୍, ସେଲ୍ଫ ରିଭାଇଭାଲ, ଆତ୍ମଶୃଙ୍ଖଳା, ଆତ୍ମ ଉଦ୍ଦୀପନା। ଯଦି ତୁମ ଭିତରେ ଜାଗି ଉଠିଲା, ମୁଁ ଏ ପାପ ଛାଡ଼ିବି, ଯୀଶୁଙ୍କ ପାଖକୁ ଯିବି, 15,000 ଲୋକ ମଧ୍ୟ ସେ କୁଷ୍ଠିକୁ ରୋକି ପାରିବେ। Praise the Lord.
Praise the Lord.
Hallelujah.
Hallelujah.
କାହିଁକି ରୋକି ପାରିଲେ ନାହିଁ? ତାର ଗୋଟିଏ ଜିଲ୍ ଥିଲା, ଆଜି ମୁଁ ସୁସ୍ଥ ହେବି। Praise the Lord. Hallelujah. ମୁଁ ଗୋଟେ କଥା କହିବି, ତମେ ଯାହା ଭିତରେ ଭିତରେ ପ୍ଲାନ୍ କରୁଛ କାହାକୁ କୁହ ନାହିଁ।
ତୁମର ଏମ୍ବିସନ କାହାକୁ କୁହ ନାହିଁ, ତୁମର ପ୍ଲାନିଂ କାହାକୁ କୁହ ନାହିଁ। କହିଲେ ଅସୁବିଧା ହବ। କ'ଣ ଅସୁବିଧା ହବ? ପ୍ରଥମ ଅସୁବିଧା, ଲୋକେ ତୁମକୁ ନିରାଶ କରିଦେବେ। ଦ୍ୱିତୀୟ ଅସୁବିଧା, ତୁମେ କରି ନ ପାରିଲେ ଲୋକ ହସା ହେବ। ତୁମେ ଯାହା ଇଚ୍ଛା କରୁଛ, ଯାହା ପ୍ରଭୁଙ୍କ ଠାରେ ମାଗୁଛ, ଯାହା ପ୍ରାର୍ଥନା ରଖିଛ, ଯାହା ଚାହୁଁଛ ଜୀବନରେ ପାଇବା ପାଇଁ, କାହାକୁ କୁହ ନାହିଁ। ତୁମେ ଏକଲା ଏକଲା ଆତ୍ମଶୃଙ୍ଖଳିତ ହେଇଯାଅ, ସେଲ୍ଫ ଡିସିପ୍ଲିନ ହେଇଯାଅ। ଏଇଟା ଗୋଟିଏ ସାଇଡ୍, ଓକେ। ଆଉ ଗୋଟେ ସାଇଡ୍ କହିବି, ତୁମେ ଯାହା ପ୍ଲାନ୍ କରୁଛ ସମସ୍ତଙ୍କୁ କୁହ। କାହିଁକି? ସମସ୍ତେ ଶୁଣିଲେ ତୁମକୁ ଟିକେ ବେଶୀ ଚିନ୍ତା ହେବ, ମୁଁ ନ କଲେ ଲୋକ ହସା ହେବି, ଏଥିପାଇଁ ତୁମେ ବେଶୀ ଧ୍ୟାନ ଦେବ। Praise the Lord.
Praise the Lord.
Hallelujah.
Hallelujah.
ସତ କି ନାହିଁ? କ୍ରିକେଟର ମହାନ ଖେଳାଳି କିଏ ସେ? ଏବେ ସିନା ଏ ଟୋକା ଆସିଲା,
Sachin.
ଏବେ ସିନା ବିରାଟ କୋହଲି ଆସିଲା, खलबली मचा के रखा।
Sachin Tendulkar.
सचिन का रिकॉर्ड खत्म करने पर है। पहले क्या कौन था? सचिन तेंदुलकर। सचिन तेंदुलकर को ଅଷ୍ଟ୍ରେଲିଆର ଗୋଟିଏ ବଲର, ତାର ନାମ ହଉଛି ବ୍ରାଡ ହଗ୍। ଶୁଣିଛ? ଓ ଖାଲି ବିରାଟ କୋହଲି ଜାଣିଛ କି? ବ୍ରାଡ ହଗ୍ ନାମରେ ଗୋଟେ ବଲର ତାକୁ କ୍ଲିନ୍ ବୋଲ୍ଡ କରିଦେଲା। ଓ ମାଇ ଗଡ୍, ଅଷ୍ଟ୍ରେଲିଆନ ଅଡିଏନ୍ସ ଏତେ ଖୁସି ହେଇଗଲେ। ସେ ବ୍ରାଡ ହଗ୍ ବି ଡେଇଁଲା ତ ସେଦିନ, ଆଜି ମୁଁ ୱାର୍ଲଡର ନମ୍ବର 1 ଖେଳାଳିକୁ ବୋଲ୍ଡ କରିଦେଲି। ଖେଳ ସରିଲା ପରେ ଆସିଲା, କହିଲା, "सचिन सर, आज मेरे लिए सबसे महान खुशी का दिन है। इतना मैं खुश हूं, आप जैसे क्रिकेट जगत का देवता को मैंने आउट कर दिया। गॉड ऑफ क्रिकेट बोला जाता है सचिन को, मैंने आपको आउट किया, आज मेरे लिए बहुत बड़ा उपलब्धि है। इस खुशी में मैं आपसे एक ऑटोग्राफी चाहता हूं। मेरा ये बॉल है, इसमें आप साइन कर दीजिए।" सचिन ने क्या बोला? "लाओ, पर एक बात सुन लो।" साइन किया। "ये दिन दोबारा तुम्हें कभी नहीं मिलेगा।" Praise the Lord.
Praise the Lord.
Hallelujah. आपको मालूम है, उसके बाद 18 से 20 मैच में ब्रैड हॉग और सचिन आमने सामने हुए, ना एक बार बॉलिंग आउट किया, ना कैच आउट कराया, ना थ्रोइंग आउट किया, कभी ब्रैड हॉग उसको आउट नहीं कर पाया। क्यों मालूम है? सचिन ये जो बोली बोल दिया ना, उसके बाद जाके मूवी नहीं देख रहा था, उसके बाद जाके रेस्टोरेंट में खाना नहीं खा रहा था, उसके बाद दिन रात एक कर दिया कि ये खिलाड़ी को जो मैंने बोल दिया है, मेरा बोली रहना चाहिए कायम। Praise the Lord. Hallelujah. मैं आपसे कहना चाहूंगा, आप भी कभी कभी सबके सामने बोल दो, मैं ये करने वाला हूं। ଲୋକମାନେ ମୁଁ କହିଦେଇଛି ବଡ଼ପଣ ହେଇକି। ଏ ସଚିନ କୋଉଠୁ ଶିଖିଲା ବୋଲି ଭାବୁଛ ଜାଣିଛ? ଏଜରା ଠାରୁ। ହାଲେଲୁୟା। ଏଜରା କାହାକୁ ବଡ଼ପଣ ହେଇ କହିଦେଇଥିଲା? ରାଜା ଅର୍ଥକ୍ଷସ। ଆମେ ପାଷ୍ଟର ମାନେ ସବୁବେଳେ ବଡ଼ପଣ କଥା କହିଥାଉ କି ନାହିଁ? ହେଲେ ବଡ଼ପଣ କଥା ନ କହିଲେ କେମିତି ହେବ ଆଜ୍ଞା? ହାଲେଲୁୟା। ସଦା ପ୍ରଭୁ ଯିହୋବା ଜିରି ବୋଲେ ବଡ଼ପଣ କଥା କି ନାହିଁ? ସଦା ପ୍ରଭୁ ମତେ ଯୋଗାଇବେ, ଏଟା ନ କହିଲେ କେମିତି ହେବ? ହେଲେ କହିଲା ପରେ ଆର ଦିନ ଯଦି ଲୁଣ ମାଡ଼ ନେଲୁ ବୋଲି ଭାସିଲୁ କି ନାହିଁ? ବେଳେ ବେଳେ ଆପଣଙ୍କର ଡେସିସନ ସମସ୍ତଙ୍କ ସାମ୍ନାରେ କୁହନ୍ତୁ, ତାହେଲେ ଆପଣ ପ୍ରେସରରେ ଆସିଯିବେ କି ମତେ ଯାହା ମୁଁ କହିଛି ମୋର ସେ କଥା ରଖିବାକୁ ପଡ଼ିବ। Praise the Lord. Hallelujah. बोलो यीशु मसीह की। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଏ କୁଷ୍ଠ ରୋଗୀ ଯୀଶୁଙ୍କ ନିକଟକୁ ଆସିଲା। ଆପଣ ଆଜି ଗିର୍ଜାରେ ବସୁଛନ୍ତି, ଆପଣ ଖାଲି ବସିକି ରହିଲେ ହେବ ନାହିଁ। ଆପଣ ନିଜର ପାପକୁ ଦୂର କରିକି ପ୍ରଭୁଙ୍କ ପାଖକୁ ଆସନ୍ତୁ। ପାପକୁ ଦୂର କରନ୍ତୁ, ମନେ ମନେ ଦୂର କରନ୍ତୁ। ପ୍ରଭୁ, ସେ ପାପ ମୁଁ ଛାଡ଼ିଦେବି, ମୁଁ ସେ ପାପ ଆଉ କରିବି ନାହିଁ, ମୁଁ ସେ ପୋଷାକ ଆଉ ପିନ୍ଧିବି ନାହିଁ, ମୁଁ ସେଇ ବିଷୟ ଦେଖିବି ନାହିଁ, ମୁଁ ସେପରି କଥା ଆଉ ନାହିଁ, ମୁଁ ସେପରି କାମ ଆଉ କରିବି ନାହିଁ। ଯଦି ଆପଣ ପାପ ଛାଡ଼ିଦେଲେ, ଆପଣ ଏଠାରେ ବସି ବସି ପ୍ରଭୁଙ୍କ ନିକଟକୁ ଆସିବେ, ଆପଣ ବସିଥିବେ, ବାକ୍ୟ ଚାଲିଥିବ, ଆପଣ ସୁସ୍ଥ ହେଇଯିବେ। ହାଲେଲୁୟା, ହାଲେଲୁୟା। କାହିଁକି ନିକଟବର୍ତ୍ତୀ ହେଲା ସେ କୁଷ୍ଠ ରୋଗୀ। ନିକଟବର୍ତ୍ତୀ ହେଲା ପରେ ସେ ଗୋଟିଏ କଥା କହିଲା। କଣ ବୋଲି କହିଲା? କଣ ବୋଲି କହିଲା?
ସେଥିରେ ସେ ହାତ ବଢ଼ାଇ
ନାଇଁ, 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 ଦୁଇ ପଦ।
କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି,
ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି,
ତାହେଲେ ମୋତେ ଶୁଚି କରିପାରନ୍ତି।
କାହିଁକି ଏମିତି କହିଲା? କାରଣ ହଉଛି ସେ କୁଷ୍ଠ ରୋଗୀ, କେହି ତାକୁ ଛୁଅନ୍ତି ନାହିଁ। ସେ ଜାଣିଛି ମତେ କେହି ଛୁଇଁବେ ନାହିଁ। ସେ କହିଲା, ପ୍ରଭୁ, ଆପଣଙ୍କର ଇଚ୍ଛା, ମୁଁ ଆସିଛି, ମୁଁ ତୁମ ନିକଟକୁ ଆସିଛି। ଏ ଆସିବା ଲୋକର ଆଶା ଥିବ ନା ନିରାଶ ଥିବ? ଗୋଟେ ବହୁତ ବଡ଼ ମାଇଟି ହିଲିଂ ମିନିଷ୍ଟ୍ରି କଲା ବାଲା ପ୍ରଭୁଙ୍କ ଦାସ କହନ୍ତି, ଆପଣ ମିଟିଂକୁ ଆସିଛନ୍ତି, ଗୋଟେ ଆଶାରେ ବସନ୍ତୁ। କଣ ଆଶା? ଆଜି ମତେ ପ୍ରଭୁ ସୁସ୍ଥ କରିବେ। ଆପଣଙ୍କର ଆଶାକୁ ପ୍ରଭୁ ଦେଖିବେ, ସେ ନିରାଶା କରିବେ ନାହିଁ। ଆମ ଲୋକମାନେ କେମିତି ଆସନ୍ତି? ଚାଲ, ରଞ୍ଜିତ ଗୌଡ ଡାକିଛି, ଜିତୁଲିମା ଆସିଛି, ବେଶୀ ଦିନ ହେଲା ଟିକେ ଶୁଣିନୁ, କି ହେଲେ କହିବ ଟିକେ ଶୁଣିକରି ଆସିବା ବୋଲି ବଜାର ଗଲା ପରି ପଳେଇ ଆସୁଛନ୍ତି। ହାତରେ ନା ବାଇବଲ, ନା ଗୀତ ବହି, ନା ପ୍ରସ୍ତୁତି, କିଛି ନାହିଁ। ଆପଣ ପ୍ରଭୁଙ୍କ ପାଖକୁ ଆସିବେ, ଆଉ ଯଦି ଆପଣଙ୍କ ଭିତରେ ପାଇବାର ଆଶା ନାହିଁ, ସେ ଯାଚି ହେଇକି ଦିଅନ୍ତି ନାହିଁ। ଆମ ପ୍ରଭୁଙ୍କର ଏଇଟା ଗୋଟେ ପ୍ରୋବ୍ଲେମ। ସେ ଯାଚି ହେଇକି ଦେବେ ନାହିଁ, ଦେବେ ନାହିଁ। ପାଇବାର ଆଶା ଯାହାକୁ ଥିବ। ଜଣେ ସ୍ତ୍ରୀ, ପୁରା ଭିଡ଼ ଅଛି, ସେ ପାଇବାର ଆଶା ରଖିଛି, ମୁଁ ଯୀଶୁଙ୍କ ବସ୍ତ୍ରକୁ ଛୁଇଁବି ଆଉ ସୁସ୍ଥ ହେବି। ଆଶା, ଆଶା। ଆପଣ ଜାଣିଛନ୍ତି, ଆଶା ଗୋଟିଏ ଲଙ୍ଗର ପରି। ଲଙ୍ଗର ଲାଗିଥିବ, ଜାହାଜ କେବେ ହେଲେ ଭାସିବ ନାହିଁ, ବୁଡ଼ିବ ନାହିଁ। ପ୍ରଭୁଙ୍କ ଲୋକମାନେ ଆପଣଙ୍କର ଆଶା ପ୍ରଭୁଙ୍କ ଠାରେ ରଖିବେ, ଆଉ ଯେଉଁମାନେ ଆଶାର ସହିତ ବସିଥିବେ, ପ୍ରଭୁ ନିରାଶା କରିବେ ନାହିଁ। ସେ ଖଞ୍ଜ ଲୋକ ସୁନ୍ଦର ନାମକ ଫାଟକରେ ଥିଲା, କିଛି ପାଇବା ଆଶାରେ ହାତ ବଢାଇଲା। ପିତର ତାକୁ ଅନଉଛନ୍ତି, ସେ ବି ପିତରକୁ ଅନଉଛନ୍ତି, କିନ୍ତୁ ପିତର ତା ଭିତରେ କଣ ଦେଖିଲେ? ଆଶା, ଗୋଟିଏ ଆଶ୍ରା। ଆପଣ ପ୍ରଭୁଙ୍କ ଠାରେ ଯଦି ଆଶା ରଖିଛନ୍ତି, ପ୍ରସ୍ତୁତ ହେଇକି ଆସିବେ। Praise the Lord. Hallelujah. ଆପଣ ଏମିତି ଉଠିକି ଆସିବେ ନାହିଁ। ଶୁଣନ୍ତୁ, ଆଜି ଆସିବା କଥା ଯେମିତି ବି ଆସିଲେ, ରବିବାର ଗିର୍ଜା ପାଇଁ ଆପଣ ଆସିବେ, ଶନିବାର ଦିନ ଠାରୁ ପ୍ରସ୍ତୁତ ହୁଅନ୍ତୁ। ଶନିବାର ଦିନ ଠାରୁ ପ୍ରସ୍ତୁତ ହୁଅନ୍ତୁ, ମୁଁ କାଲିକି ଯିବି, ରବିବାର ଗିର୍ଜାରେ ମୁଁ ସୁସ୍ଥ ହେବି। କାହିଁକି? ମୋତେ ଯୀଶୁ ଦେଖାଦେବେ। ହାଲେଲୁୟା। ମୋତେ ପ୍ରଭୁ କଥା କହିବେ, ମୁଁ ପ୍ରଭୁଙ୍କ ସ୍ୱର ଶୁଣିବି, ମୁଁ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବି। ଆପଣ ଆଶାର ସହିତ ପ୍ରସ୍ତୁତ ହେଇକି ଆସିବେ, ଆଉ ପ୍ରଭୁ ତୁମର ଆଶା ପୂରଣ କରିବା ପାଇଁ ତୁମ ପାଷ୍ଟରକୁ ବ୍ୟବହାର କରିବେ।
Praise the Lord. Hallelujah.
Praise the Lord. Hallelujah. Praise the Lord. ଯୀଶୁକୁ ସେ କହିଲା, ପ୍ରଭୁ, ତୁମେ ଇଚ୍ଛା କଲେ ମତେ ଶୁଚି କରିପାର। ଯୀଶୁ ଦେଖିଲେ ୟା ଭିତରେ ଆଶା ଅଛି। ଯୀଶୁ ଦେଖିଲେ ୟା ଭିତରେ ଆଉ ଗୋଟେ ବିଷୟ ଅଛି। କଣ? ବିଶ୍ୱାସ ଅଛି। ଯୀଶୁ ତାହାକୁ ସିଧାସଳଖ ହାତ ବଢ଼ାଇଲେ ଆଉ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। Praise the Lord. Hallelujah. Hallelujah. ଯୀଶୁ ତାହାର ବିଶ୍ୱାସ ଦେଖିଲେ, ଯୀଶୁ ତାହାର ଆଶା ଦେଖିଲେ, ଯୀଶୁ ତାହାର ଉଦ୍ଯୋଗ ଦେଖିଲେ, ଯୀଶୁ ତାହାକୁ ନିକଟକୁ ଆସିବାର ଦେଖିଲେ। ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର ଆମର ଆଶା ଦେଖିବାକୁ ଚାହାନ୍ତି, ଆମର ସାହସ ଦେଖିବା ପାଇଁ ଚାହାନ୍ତି, ଆମେ କେତେ ଖୋଜୁଛୁ ତାହା ସେ ଦେଖିବା ପାଇଁ ଚାହାନ୍ତି, ଆମେ କେତେ ତାଙ୍କର କ୍ଲୋଜ ହେଉଛୁ। ଏଠାରେ ବସିଲେ ଖାଲି ହେବ ନାହିଁ, ଆମେ କେତେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ଆପଣ ଜାଣନ୍ତି ପ୍ରାର୍ଥନା ବୋଲି କହିଲେ କଣ? ପ୍ରଭୁଙ୍କ ନିକଟକୁ ପହଞ୍ଚିବା। ମୁଁ ଏବେ ମଧ୍ୟ ପ୍ରାର୍ଥନାରେ ବସିଲେ ମୋତେ ପ୍ରଭୁଙ୍କ ପାଖକୁ ପହଞ୍ଚିବା ପାଇଁ ଘଣ୍ଟାଟି ସମୟ ଲାଗେ। କାହିଁକି?
ପ୍ରାର୍ଥନାରେ ବସୁ ବସୁ ଅର୍ଡର ମାରିଲେ ହୁଏ ନାହିଁ। ପ୍ରାର୍ଥନାରେ ବସୁ ବସୁ ଆପଣ ଦେଖନ୍ତୁ ଆପଣଙ୍କ ଠାରେ କ'ଣ ଭୁଲ ହେଇଯାଇଛି, ସମୀକ୍ଷା କରନ୍ତୁ। ମସ୍ତକର କେଶ ଠାରୁ ତଳିପାଦ ପର୍ଯ୍ୟନ୍ତ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ ଭୁଲ ହେଇଛି ସମୀକ୍ଷା କରନ୍ତୁ। ସମୀକ୍ଷା କଲା ପରେ ଗୋଟେ ଗୋଟେ ପାପ ନିମନ୍ତେ କ୍ଷମା ପ୍ରାର୍ଥନା, ପରିଷ୍କୃତ ହୁଅନ୍ତୁ, ଯୀଶୁଙ୍କ ରକ୍ତରେ ଧୋଇ ହୁଅନ୍ତୁ। ଜାଣତରେ ଅଜାଣତରେ କିଛି କିଛି ଭୁଲ ହେଇଯାଇଥାଏ। ଆପଣଙ୍କ ବିବେକ ଆପଣଙ୍କୁ ଆଘାତ କରିବ। ଯଦି ଆପଣ ଶୁଚି ହେଇଗଲେ, ତାପରେ ଆପଣ ନିଜେ ଅନୁଭବ କରିବେ ଯୀଶୁଙ୍କ ନିକଟରେ ଆପଣ ପହଞ୍ଚିଗଲେ। Praise the Lord. ଆଉ ମତେ ତାଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରାୟ ଘଣ୍ଟାଟିରୁ ଅଧିକ ସମୟ ଲାଗେ। ହାଲେଲୁୟା। ପହଞ୍ଚିଗଲା ପରେ ବେଶୀ କଥାବାର୍ତ୍ତା ଦରକାର ନାହିଁ। ପହଞ୍ଚିଗଲା ପରେ ବେଶୀ କଥାବାର୍ତ୍ତା ଦରକାର ନାହିଁ। ଯଦି ଯୀଶୁ ସାମ୍ନାରେ ଅଛନ୍ତି, ତୁମେ ସାମ୍ନାରେ ଅଛ। ଶୁଣ, ଆପଣମାନେ ସମସ୍ତେ ପ୍ରାର୍ଥନା ପ୍ରିୟ ଲୋକ, ମୁଁ ଜାଣେ। ଯେମିତି ଘରେ ପ୍ରାର୍ଥନା କରୁଛ, ଯୀଶୁ ତୁମ ସାମ୍ନାରେ ଠିଆ ହେଇଥିଲେ ସେମିତି କରିପାରିବ? ଚେଞ୍ଜ ହେଇଯିବ, ଚେଞ୍ଜ ହେଇଯିବ। ତୁମ ପାଟିରୁ ଶବ୍ଦ ବାହାରିବ ନାହିଁ। ସେ କେବେ ସେ ଅନୁଭବ ହେଇଛି? ସେଇଟା ହଉଛି ପ୍ରକୃତ ପ୍ରାର୍ଥନା।
Praise the Lord.
ତମେ ପ୍ରାର୍ଥନାରେ ବସୁ ବସୁ, ହେ ପ୍ରଭୁ, ଦୟା କର ରାଜା, କୁମ୍ଭୀର କାନ୍ଦନା କାନ୍ଦୁଛି ମୁଇଁ, ଦୟା କର ମତେ। ଏଇଟା ହଉଛି ଭିକାରୀ। କଣ ଏଇଟା? ଭିକାରୀ। ଭିକାରୀ ମାନେ ସବୁ ଘରେ ଯାଇ ଗୋଟେ ପ୍ରକାର କାନ୍ଦ କାନ୍ଦିବେ, ବାବୁ, ଅମ୍ମା, ଭିକ ମୁଠେ। ସେ ମୁଠେ ଦେଇଦେଲା ପରେ ସେ ଲୋକ ଯଦି ରାସ୍ତାରେ ଭେଟିଲେ ଆଉ ନମସ୍କାର ମିଶା କରିବେ କରିବେ? କଣ ଭାବୁଛନ୍ତି ପ୍ରେୟର? ପ୍ରେୟର ମାଗିବା ନୁହଁ। ପ୍ରେୟର ପ୍ରଥମେ ପ୍ରଭୁଙ୍କ ନିକଟରେ ଆସିକି ତୁମ ସହିତ ପ୍ରଭୁଙ୍କ ସମ୍ପର୍କ ଠିକ କର। Praise the Lord. ତୁମ ସମ୍ପର୍କ ଠିକ ହେଇଗଲେ ବାପାଙ୍କ ସାମ୍ନାରେ ଚୁପଚାପ ତୁମେ ଥିବ, ସେଇଟା ଯଥେଷ୍ଟ। ବୁଝା ପଡୁଛି? ତମ ବାପା ସ୍ୱର୍ଗର ପୃଥିବୀର ମାଲିକ, ସବୁ ହୀରା ସୁନା ଖଣି ତାଙ୍କର, ସବୁ ଶକ୍ତି, ପାୱାର, ଚାକିରି, ପାୱାର, ପୋଜିସନ, ସିଂହାସନ ସବୁ ତାଙ୍କର, ସବୁ ଧନ ସମ୍ପତ୍ତି ତାଙ୍କର, ଦେଶ ଦୁନିଆ ତାଙ୍କର। ସେ ତୁମର ବାପା, ତୁମେ ତାଙ୍କ ସାମ୍ନାରେ ଯାଇକି ଠିଆ ହେଇଛ, ସେ ତୁମକୁ ଦେଖିଲେ ଯଥେଷ୍ଟ। ସେ ତୁମକୁ ଖାଲି ଭଲରେ ଦେଖିଦେବେ, ସେତିକି ଯଥେଷ୍ଟ। ମୋର ଗୋଟେ ସାଙ୍ଗ ବଡ଼ ଧନୀ ଲୋକଟା, ଦିନେ ମତେ ଭଲରେ ଦେଖିଲା, ଆଉ କିଛି କହିଲା ନାହିଁ। ତା ପୁଅ ମତେ ଆଣିକି ଦେଲା, "अंकल, पापा बोले हैं ये आपको देने के लिए।" बोले, क्या है? ମୋବାଇଲ। ମୋର ସାଙ୍ଗ ଯଦି ମତେ ଦେଖୁଛି, ମତେ ନ କହୁନ ନ ପଚାରୁଣ, ମୋ ହାତରେ ଗୋଟେ ଛୋଟ ସାନ ମୋବାଇଲ ଥିଲା। "अंकल, पापा बोले हैं ये आपको देना है।" ମୁଁ ଭାବିଗଲି, ବୁଝିଗଲି, ଗୋଟେ ସାଙ୍ଗ ଯଦି ଏତିକି ତ ସର୍ବ ଶକ୍ତିର ଆଧାର। ତାଙ୍କ ପାଖରେ ଯାଇକି ଠିଆ ହୁଅ। ଠିଆ ହେଇଛ କେବେ? ହେଇନଥିବ। ପ୍ରତିଦିନ ହେଇ ବି ଥାଇପାର, ହେଇ ବି ଥାଇପାର। ପ୍ରତିଦିନ ତାଙ୍କ ପାଖରେ ଯାଇକି ଠିଆ ହୁଅ। ତାଙ୍କ ପାଖରେ ଠିଆ ହେଇଗଲା ପରେ ପାଟିରୁ ଶବ୍ଦ ବାହାରିବ ନାହିଁ, କାହିଁକି ସେ ସାମ୍ନାରେ ଅଛନ୍ତି। କଣ ମାଗିବ ତୁମେ? ଦୂର ଲୋକ ସିନା ଫୋନରେ ବେଶୀ କହିହବ, ପାଖରେ ଠିଆ ହେଲା ପରେ ପାଟିରୁ ଶବ୍ଦ ବାହାରିବ ନାହିଁ। ସେତେବେଳେ ମୋ ପ୍ରାର୍ଥନା ଚେଞ୍ଜ ହେଇଯାଏ। ମୁଁ ଖାଲି ଗୋଟେ କଥା କୁହେ, ପ୍ରଭୁ, ମାଗିବା ଆଗରୁ ସବୁ ଜାଣୁଛୁ, ତୁମର ଇଚ୍ଛା, ତୁମକୁ ଯାହା ଇଚ୍ଛା ଲାଗେ ତାହା ଦେଇଦିଅ। Praise the Lord. Hallelujah. Abraham କଣ ପ୍ରାର୍ଥନା କଲେ?
ପ୍ରଭୁ, ତୁମ ଛାମୁରେ ଇସ୍ମାଇଲ ବଞ୍ଚିଥାଉ। ଏତିକି, ଏତିକି। ପ୍ରଭୁଙ୍କ ଲୋକମାନେ ବେଳେ ବେଳେ କେହି କେହି ଲମ୍ବା ଚଉଡ଼ା ଭାଷଣ ମାରୁଥିବେ, କଣ ନେଟୱାର୍କ ନଥିବା ଫୋନରେ hello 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 ହେଲା ପରି। ଜଣେ ପାଷ୍ଟର ଆସିଥିଲା ଆମ ଚର୍ଚ୍ଚକୁ, ସେ ଟିକେ ମେଣ୍ଟାଲଟା, ପ୍ରାର୍ଥନା ମଝିରୁ ଉଠିକି ବାହାରକୁ ପଳେଇଲା, ଆହୁରି ଫୋନରେ କଥା ହେଇ ପକଉଛି। ମୁଁ ଭାବିଲି ବୋଧେ ଜରୁରୀ କଲ୍ ଆସିଥିବ। ତା ସାଙ୍ଗରେ ଆସିଥିବା ପାଷ୍ଟର ମାନେ ହସୁଛନ୍ତି ତାକୁ ଦେଖି। କାହିଁକି? ସେ ମୋବାଇଲରେ ପୁଣି ସିମ୍ ନାହିଁ। ଇଏ ବାହାରକୁ ଯାଇ ହ୍ୟାଲୋ, ଓ କି ମିଟିଂ ଚାଲିଛି, ଓ କଣ ପ୍ରଚାର ଚାଲିଛି, ଓ ମୁଣ୍ଡ ଖରାପ, ଓ ମଜା ଆସିଯାଉଛି। ସିମ୍ ନଥିବା ମୋବାଇଲରେ କଥା ହେଇ ପକଉଛି। ତାକୁ ଦେଖିଲାରୁ ମୋତେ ଶିକ୍ଷା ମିଳିଲା ଯେ ଆମର ପ୍ରାର୍ଥନା ଯାକ ସେମିତି। ପ୍ରଭୁ ଶୁଣୁନାହାନ୍ତି। ତୁମେ ରାତ ଯାକ ଭୂତ ସିନେମା ଦେଖ, ପାହାନ୍ତାରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ? ସେ ପାପୀ ମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। କୁଇଣ୍ଟାଲ କୁଇଣ୍ଟାଲ ପାପ ତୁମ ଉପରେ ଲଦି ହେଇଛି। ଏ ପାପ ଗୁଡାକ ପ୍ରଥମେ ଦୂର କର ଆଉ ପ୍ରଭୁଙ୍କ ନିକଟରେ ଯାଇକି ଠିଆ ହେଇଯାଅ। ତାପରେ ତୁମକୁ ମୁଁ ସତ୍ୟ ସତ୍ୟ କହୁଅଛି, ପ୍ରଭୁ ସାମ୍ନାରେ ତୁମେ ଦେଖିବ, ତୁମର କଥାବାର୍ତ୍ତା ସବୁ ଚେଞ୍ଜ ହେଇଯିବ। ସାହସ ହେବ ନାହିଁ ପ୍ରଭୁଙ୍କୁ କହିବା ପାଇଁ। ସେ ଠିଆ ହେଇଥିବେ, ସେ ତୁମକୁ ଦେଖୁଥିବେ। Praise the Lord. Hallelujah.
Hallelujah.
ମତେ ଏତିକି ପ୍ରଭୁଙ୍କ ନିକଟକୁ ପହଞ୍ଚିବା ପାଇଁ ପାଖାପାଖି 2 ଘଣ୍ଟା ସମୟ ଲାଗେ। ତାପରେ ଆଉ କିଛି ମୁଁ କହିପାରେ ନାହିଁ। କଣ କହିବି ପ୍ରଭୁଙ୍କୁ? ସେ ପରା ବାପା, ସେ ପରା ମୋର ପ୍ରଭୁ, ସେ ସବୁ ଜାଣନ୍ତି। ମୁଁ କଣ କହିବି? ମୁଁ ଖାଲି ଗୋଟିଏ କଥା କହେ, ପ୍ରଭୁ, ତୁମେ ଯାହା ମୋ ପାଇଁ ରଖିଛ ସେଥିପାଇଁ ମୁଁ ଯୋଗ୍ୟ ନାହିଁ, କିନ୍ତୁ ମୁଁ ତୁମକୁ ଧନ୍ୟବାଦ ଦଉଛି। Praise the Lord. ପ୍ରଭୁ ତୁମ ଇଚ୍ଛା, ପ୍ରଭୁ ତୁମ ଇଚ୍ଛା, ପ୍ରଭୁ ତୁମ ଇଚ୍ଛା। ଏତିକି କହୁ କହୁ ବେଳେ ବେଳେ ଅଶ୍ରୁ ଆସିଯାଏ, ବେଳେ ବେଳେ ଆନନ୍ଦ ଲାଗେ। ତାଙ୍କ ସାନ୍ନିଧ୍ୟରେ ରହିବା ଯଥେଷ୍ଟ। ଯଦି ବିପଦ ପଡ଼ିଛି, କାନ୍ଦ ତ ଆପେ ଆସିବ। ଯଦି ଆପଣ ସମସ୍ୟାରେ ପଡ଼ିଛନ୍ତି, କାନ୍ଦ ତ ଆପେ ଆସିବ ପ୍ରାର୍ଥନାରେ। ଯଦି ବିପଦ ନାହିଁ, ସମସ୍ୟା ନାହିଁ, ଆପଣ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଯାଆନ୍ତୁ, ଯାଆନ୍ତୁ, ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ସୂକ୍ଷ୍ମ ସୂକ୍ଷ୍ମ ପାପ ଆମକୁ ରୋକି ଦିଏ, କାନ୍ଥ ହେଇଯାଏ। ଆଜି ଦୁଃଖର କଥା, ବଡ଼ ବଡ଼ ପ୍ରଫେଟ ମାନେ, ପ୍ରଚାରକ ମାନେ ପାପ ବିରୁଦ୍ଧରେ ପ୍ରଚାର କରୁନାହାନ୍ତି। ବଡ଼ ଦୁଃଖର କଥା। ଖାଲି ହିଲିଂ, ଚାକିରି, ଧନ ମିଳିବ, ବ୍ଲେସିଂ ମିଳିବ। ମଣିଷ କଣ ପାପ ଛାଡ଼ି ପାରିବ କି? ଆମ ଓଡ଼ିଶାରେ ଖଙ୍ଗାର ମାନେ ଅଛନ୍ତି, ମଣିଷ ପାପ ଛାଡ଼ି ପାରିବ ନାହିଁ ବୋଲୁଛନ୍ତି। ଯଦି ମଣିଷ ପାପ ଛାଡ଼ି ପାରିବ ନାହିଁ, ତାର ଅର୍ଥ ପାପ କରିବ। ଜଣେ ବାହାରିଛନ୍ତି, କହୁଛନ୍ତି ଖାଲି ଅନୁଗ୍ରହ, ଈଶ୍ୱର ପ୍ରେମମୟ। ଈଶ୍ୱର ଗୋଟିଏ କାଠକୁ ଆପଣ ଯେତେ କାଟିବେ କଣ ବାହାରିବ? କାଠ ବାହାରିବ। ଗୋଟିଏ କୋଇଲାକୁ ଆପଣ ଯେତେ ଖୋଳିବେ କଣ ବାହାରିବ? ଗୋଟିଏ ହୀରାକୁ ଆପଣ ଯେତେ କାଟିବେ କଣ ବାହାରିବ? ଈଶ୍ୱର ପ୍ରେମ ଯେତେ ଖୋଳିବେ କଣ ବାହାରିବ? ସେ କଣ କହୁଛନ୍ତି ଜାଣିଛନ୍ତି? ଈଶ୍ୱରକୁ ଯେତେ ଖୋଜିବ, ଯେତେ ଚାଖିବ, ଖାଲି ପ୍ରେମ, ଖାଲି ପ୍ରେମ। Objection my honour. ଈଶ୍ୱର ପ୍ରେମ କରନ୍ତି ଯେ ସେ ଯାହାକୁ ପ୍ରେମ କରନ୍ତି ତାହାକୁ ହଁ। ଖାଲି ଗଡ ଲଭ୍ସ you ବୋଲି କହିଲେ ହେବ ନାହିଁ, ଗଡ ପିଟବ ୟୁ. ବୁଝିଲା? ଈଶ୍ୱରଙ୍କ ପ୍ରେମ କଣ ଅଟେ? ଶାସନ। ଏଠାରେ ଏମିତି ଜଣେ ମା ଯଦି ଅଛନ୍ତି, ହାତ ଉଠାନ୍ତୁ। ତମ ପିଲା ଭୁଲ କଲା ଆଉ ତୁମେ ରାଗିନ, ଏମିତି କୋଉ ମା ଅଛ? ଝିଅ ପିଲାମାନେ କୁହ, ତୁମର ମା କେବେ ହେଲେ ମାରିନାହିଁ କି ଥରେ ହେଲେ? ହଁ, ସତ କହ। ସତ।
ଶତ୍ରୁ କି? ମା ଯଦି ମାରୁ ନାହିଁ, ସେ ମା ପ୍ରେମ କରୁନାହିଁ। ମା ମାନେ କୁଟକୁଟା କରି ପିଟବ ନାହିଁ, ୟାର ଅର୍ଥ। ଜିତୁଲି ମା କହିଲା, ମା ଯଦି ମାରୁ ନାହିଁ ତାର ଅର୍ଥ ପିଟିବି। ନାଇଁ ନାଇଁ ନାଇଁ, ମୋର କହିବାର ଅର୍ଥ ତାହା ନୁହଁ। ମା ଯଦି ଭୁଲ ଦେଖେ ଆଉ ମା ଯଦି ପିଲାର ଭୁଲ ଦେଖିକି ଯଦି ରାଗୁ ନାହିଁ, ସେ ମା ହୁଏତ ପାରାଲାଇସିସ୍ ହେଇଥିବ ବା ମେଣ୍ଟାଲ ରୋଗୀ ହେଇଥିବ ବା ସେ ମା ପାଗଳ ହେଇଥିବ। ଯଦି ଜଣେ ସୁସ୍ଥ ସବଳ ମା ନିଜର ପିଲା ଭୁଲ କଲା, ସେ ସ୍ୱାମୀ ଥାଉ, ଶ୍ୱଶୁର ଥାଉ, ଶାଶୁ ଥାଉ, କିଏ ଥାଉ, ବଜାଇବ ତ ବୋଲେ ତୋର ବାପା ଯେମିତି ତୁଇ ସେମିତି ବୋଲ। ଯଦି ବାପା ମଝିରେ ପଶିଲା ବୋଲେ କିଛି ବୋଲବ? ପୁରା ବାପାର ବୁଦ୍ଧି ଏକା ଧରିଛି କହିବ ନା ନାହିଁ? ହୁଁ? ଆଉ ମା ମାନେ ଯେତେ ପିଟିଲେ ମଧ୍ୟ ପ୍ରଭୁ ପାପ ବୋଲି ଧରନ୍ତି ନାହିଁ। ମା ମାନେ ଶ୍ରଦ୍ଧା ହେଇଯାଉଥିବେ, ଯାହା ହଉ ଆମ ସପୋର୍ଟରେ କହିଲା। ମା ମାନଙ୍କର ଅନୁଯୋଗ ଖାଲି ପ୍ରେମ ଅଟେ। ଜଣେ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ହେଉନାହାନ୍ତି ତ ବୁଝିଯାଅ ତାଙ୍କର ପ୍ରେମ ସରିଯାଇଛି। सच ना नहीं पास्टर साहब? मुझे बहुत अनुभव है। मालूम है, आपका पत्नी आपका गलतियों को देखकर अगर चुप रह गया तो समझ लो बंदा जाए भाड़ में, वो आपके ऊपर हक नहीं जता रहा है। झगड़ा होने के बाद ये नहीं कि बेलन लेकर के मार रहा है, मतलब ये है आपका पत्नी अगर आपके ऊपर नाराज नहीं हो रहा है तो समझ लो प्यार खत्म हो गया। ଯଦି ଚୁପ୍ ହେଇଗଲା, ପ୍ରେମ ସରିଗଲା, ଅଲଗା ଆଡ଼େ ପ୍ରେମ ଖୋଜୁଥିବ। ହଁ? ଆପଣ ପରମେଶ୍ୱର କଣ ବୋଲି ଭାବିଛନ୍ତି? जलन रखने वाला परमेश्वर किसी और को पाप बोलोगे छोड़ेगा आपको? ଆମ ପରମେଶ୍ୱର ପ୍ରେମ କରନ୍ତି, ଏଥିପାଇଁ ଶାସନ କରନ୍ତି। ଏଣୁ ପରମେଶ୍ୱର ଯେତେବେଳେ ମଣିଷମାନଙ୍କୁ ପାପ କରିବା ଦେଖନ୍ତି, ପିଟନ୍ତି। ଈଶ୍ୱର ଖାଲି ପ୍ରେମ କରନ୍ତି ତାର ଅର୍ଥ ନୁହଁ କି ସେ ଶାସନ କରିବେ ନାହିଁ। ଏଣୁ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିକି ପ୍ରଥମେ ନିଜ ଜୀବନରେ କଣ କଣ ଅଛି ଯାହା ଈଶ୍ୱରଙ୍କ ଠାରୁ ଆପଣଙ୍କୁ ଦୂରକୁ ନେଇଯାଇଛି, ତାହାକୁ ଠିକ କର। ତୁମେ ଆପେ ଆପେ ଯାହା ଚାହୁଁଛ, ଯାହା ଆଶା ନେଇକି ଯାଇଛ, ସେ ସବୁ ସେ ନିଜେ ଛୁଇଁକି ଦେଇଦେବେ।
Praise the Lord.
Praise the Lord. Hallelujah.
Hallelujah.
Hallelujah. ଆଜିର ଉପବାସ ପ୍ରାର୍ଥନାରେ ଆମର ଲକ୍ଷ୍ୟ ହେଉ କି ପ୍ରଭୁଙ୍କ ନିକଟକୁ ମୁଁ ପହଞ୍ଚିବି। ସେଥିପାଇଁ ସାହସ ଦରକାର, ସେଥିପାଇଁ ଖୋଜିବା ଦରକାର, ସେଥିପାଇଁ ପାପରୁ ପୃଥକ ହେବା ଦରକାର, ସେଥିପାଇଁ ବିଶ୍ୱାସ ଦରକାର, ସେଥିପାଇଁ ଫେରି ଆସିବା ଦରକାର, ସେଥିପାଇଁ ମନୋବଳ ଦରକାର। ଆଉ ସେ ପର୍ଯ୍ୟନ୍ତ ଯୀଶୁ ମିଳିନାହାନ୍ତି, ଖୋଜିବା ଦରକାର। ମୁଁ କିଛି କରିପାରିବି ନାହିଁ ଆପଣମାନଙ୍କ ପାଇଁ। ଯଦି ଆପଣ ନିଜେ ଖୋଜିବେ ନାହିଁ, ମୁଁ କିଛି କରିପାରିବି ନାହିଁ। କୁଷ୍ଠ ରୋଗୀ ଯୀଶୁଙ୍କ ନିକଟରେ ଯାଇ ପହଞ୍ଚିଗଲା, ସେତିକି ଯଥେଷ୍ଟ ଥିଲା। ସେ କହିଲା, ପ୍ରଭୁ ଆପଣ ଯଦି ଚାହାନ୍ତି। ହାଲେଲୁୟା। ତାର ଆଉ ଗୋଟେ ମୋତେ ବହୁତ ସୁନ୍ଦର ଲାଗିଲା, କଣ? ପ୍ରଭୁ ତୁମ ଇଚ୍ଛା, ପ୍ରଭୁ ତୁମ ଇଚ୍ଛା। ପ୍ରଭୁ ମୋ ଚାକିରିରେ ଆପଣମାନେ ଖାଲି କୁହନ୍ତୁ ତୁମ ଇଚ୍ଛା। ମୋ ବିବାହ ବିଷୟରେ
ତୁମ ଇଚ୍ଛା।
ନାଇଁ ପ୍ରଭୁ, ସେ ଅଙ୍କ ଟୋକାକୁ ଆକା ମୁଇଁ ବିବାହ ହେବି, ନହେଲେ ମୁଇଁ ଉଚକି ହେଇ ମରିଯିବି। ପ୍ରଭୁ ଦୟା କର ପ୍ରଭୁ ବାପା। ଏମିତି ଲୋକ ଦେଖିଛ? ଦେଖିନ? ଦେଖ ମିଶା ନାହିଁ। ଜଣେ ଟୋକି ଫାଷ୍ଟିଂରେ ବସିଛି, ଆଉ ମତେ ଫୋନ କଲା, बोला क्या हुआ? अंकल आज मैं फास्टिंग में हूं। अरे 14-15 साल की लड़की, तू क्या फास्टिंग कर रही है? चुप से जा खाना खा। अंकल मैं आज फास्टिंग में हूं। ମୋ ମୁହଁରୁ ବାହାରିଗଲା ସ୍ପଣ୍ଟାନିୟସ୍ है, क्या तेरा बॉयफ्रेंड का एक्सीडेंट हो गया क्या? अंकल, कैसे मालूम चल गया? मैं तो अंधेरे में तीर मारा था और सही निशाने लग गया। अंकल, पापा को मत बोलना। बोला, पापा को? अखबार में छापूंगा, अखबार में, पापा को नहीं बोलना। और तेरा बॉयफ्रेंड का एक्सीडेंट हुआ तो तू फास्टिंग कर रही है और तुझे क्या लग रहा, हमारा परमेश्वर वो मिनी स्कर्ट वाली है या हमारा परमेश्वर कोई हाथी घोड़ा बंदर है? हमारा परमेश्वर पवित्र है। हाथी घोड़ा बंदर समझ में आया क्या बोला मैं? नहीं समझ में आया तो रहने दो। एक बार क्या हुआ मालूम है? एक फॉरेनर आया था। फॉरेनर देखा एक बंदर का मूर्ति खड़ा है। किसका मूर्ति?
बंदर।
बंदर का। बोला, "What is this?" So, "This is monkey." Yes, please don't tell monkey. This is monkey. I say monkey. ତ ତାକୁ ଛାଡ଼ିଦେଲେ ଭାଇମାନେ ଗୋଟେ ଜାଗାରେ। ସେ ଜାଗାରୁ ସେ ଅଟୋ ଧରିକି ଫେରିବ କାମ ସରିଲା ପରେ। ଅଟୋ ବାଲା କହିଲା, "Hello, could you please take me to the monkey temple?" ସେ ଫୋନ କଲା, "Hello pastor, they don't understand me." What are you saying to them? I am saying the monkey temple. ଆମେ କହିଲୁ, ଦୟା କରି ମଙ୍କି ଟେମ୍ପଲ ବୋଲି କଣ, ଏ ଦଙ୍ଗା ହେଇଯିବ, ବୁଝିଲା? ସେ କିସ୍ ବୋଲି କହୁଛି, ମାଙ୍କଡ଼ ମନ୍ଦିର ବୋଲି। ଅସୁବିଧା ହେଇଯିବ କି ନାହିଁ? ରାସ୍ତାରେ ଗଲା ବେଳକୁ ଦେଖିଲା ଗାଈ ଗୁଡାକ ସବୁ ରାସ୍ତାରେ ଅଛନ୍ତି। "Oh my God, this cows has not any shed." କେହି ଜଣେ କହିଥିଲା, "You know, pastor, cows are God in India." Oh my God, so many gods are moving here and there. The Indian gods are so dirty. They are so unclean. They don't have a house. ଗାଈ, ବଳଦ, ମାଙ୍କଡ଼ ଆମର ପ୍ରଭୁ କି?
ନାଇଁ।
ଯଦି ଆମର ପ୍ରଭୁ ହେଇଥାନ୍ତା, ସେ ଟୋକିର ପ୍ରାର୍ଥନା ଶୁଣିଥାନ୍ତେ ବୋଧେ। ଆମର ପ୍ରଭୁ ପବିତ୍ର।
Praise the Lord.
ତୁମେ ପାପ ପାଇଁ ବୋଲି ଫାଷ୍ଟିଂ କରିବ କି? ମତେ ସେ ଟୋକା ଏକା ଦରକାର। କାହାରି କାହାରି ପ୍ରାର୍ଥନାରେ ମଧ୍ୟ ପାପ ଥାଏ। ଏ କୁଷ୍ଠ ରୋଗୀ ଠାରୁ ଶିଖନ୍ତୁ। କହିଲା କଣ? ପ୍ରଭୁ, ତୁମ ଇଚ୍ଛା। ଯୁବାମାନେ, ତୁମ ଲାଇଫରେ ଶାନ୍ତି ଚାହୁଁଛ, ତୁମ ମ୍ୟାରେଜରେ କୁହ, ପ୍ରଭୁ, ତୁମ ଇଚ୍ଛା। ତୁମ ମିନିଷ୍ଟ୍ରିରେ କୁହ, ପ୍ରଭୁ, ତୁମ ଇଚ୍ଛା। ତୁମ ପାଇଁ କୁହ, ପ୍ରଭୁ, ତୁମ ଇଚ୍ଛା। ମୁଁ ଏ ପର୍ଯ୍ୟନ୍ତ ନିଜର ଇଚ୍ଛା ପ୍ରଭୁଙ୍କ ଠାରେ ରଖିନାହିଁ। Praise the Lord. ଆଉ ମତେ ପ୍ରଭୁ ଯାହା ଯାହା ପ୍ରାର୍ଥନା କରିବା ପାଇଁ କହିଛନ୍ତି, ମୁଁ ତାହା ତାହା କରି ଆସୁଛି। ଆଉ ବାକି ବିଷୟରେ ଗୋଟିଏ ପ୍ରାର୍ଥନା ନିତ୍ୟ କରେ, ପ୍ରଭୁ, ତୁମ ଇଚ୍ଛା। ହାଲେଲୁୟା। ଆଉ ଯାହା ପ୍ରଭୁଙ୍କ ଇଚ୍ଛା। ଯଦି ମତେ କେହି ପଚାରିବ, ଆପଣ ଏତେ ଦୂର ସେବାରେ ଆସିଲେ, ଯାହା ବି ଲାଇଫରେ ଟିକେ ସେବା କାର୍ଯ୍ୟରେ ଆପଣ ବଢିଲେ, ରହସ୍ୟ କଣ? This is the secret. Go closer to God and wait for His will to be done in your life. This will let you prosper, succeed, overcome. ତାଙ୍କ ନିକଟବର୍ତ୍ତୀ ହେଲା ପରେ ତାଙ୍କ ଇଚ୍ଛା ଅନୁସାରେ ଚାଲିବା ପାଇଁ ସରେଣ୍ଡର ହେଇଯାଆନ୍ତୁ। ସେ ଯାହା ଇଚ୍ଛା କରିବେ, ତାହା ତୁମେ ମାଗିବା ଭାବିବା ଠାରୁ ଅଧିକ ହେବ। ମୁଁ କେବେ ପ୍ରଭୁଙ୍କୁ ଷ୍ଟେଜ ମାଗି ନାହିଁ। ମୁଁ ପ୍ରଭୁଙ୍କୁ କେବେ ହେଲେ ପପୁଲାରିଟି ମାଗି ନାହିଁ। ମୁଁ ପ୍ରଭୁଙ୍କୁ କେବେ ହେଲେ ପ୍ରିଚିଂ ମାଗି ନାହିଁ। ମୁଁ ପ୍ରଭୁଙ୍କୁ କେବେ ହେଲେ ପାଷ୍ଟରାଲ ମିନିଷ୍ଟ୍ରି ମାଗି ନାହିଁ। ମୁଁ ପ୍ରଭୁଙ୍କୁ କେବେ ହେଲେ ବକ୍ତା ହେବି ବୋଲି ମାଗି ନାହିଁ। ମୁଁ କିଛି ମାଗି ନାହିଁ, କିଛି ମାଗି ନାହିଁ। ମୋର ସର୍ବଦା ଚେଷ୍ଟା ଥାଏ ତାଙ୍କ ସାନ୍ନିଧ୍ୟରେ ଘଣ୍ଟା ଘଣ୍ଟା ସମୟ ବିତାଅ। ସେ କଣ ଚାହୁଁଛନ୍ତି?
ଯୀଶୁ କହିଲେ, ପିତା, ତୁମର ଇଚ୍ଛା ସଫଳ ହେଉ। ମୋ ନିଜ ପାଇଁ ମୁଁ କେବେ କିଛି ମାଗି ନାହିଁ। ହଁ, ମଣ୍ଡଳୀ ପାଇଁ ବହୁତ କଥା ମାଗେ, ବିଶ୍ୱାସୀ ମାନଙ୍କ ଗୁହାରିକୁ ନେଇକି ବସେ, ଦେଶର ବିଷୟକୁ ନେଇକି ବସେ, ଅନ୍ୟମାନଙ୍କ ବିଷୟକୁ ନେଇକି ବସେ। କିନ୍ତୁ ଯେତେବେଳେ ମୋର କଥା ଆସିଲା, ତାଙ୍କ ପାଖରେ ଠିଆ ହେବାର ଯଥେଷ୍ଟ ଅଟେ। Praise the Lord. ସେ ଦେଖିଲେ ଯଥେଷ୍ଟ ଅଟେ। ମୋ ଘରେ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଧନୀ ଲୋକ। ଆମେ ଛୋଟବେଳେ ଭାରି ଗରିବ ଥିଲୁ। ଆମ ଘରକୁ ଆସିକି ସେମାନେ ଖାଲି ଦେଖନ୍ତି, ଯାହା ନାହିଁ ଗଲାବେଳେ ଆଣିକି ଦେଇକି ଚାଲିଯାଆନ୍ତି। ମତେ ମନେ ପଡୁଛି, ମଣିଷ ଯଦି ଦେଖିଦେଲେ ଯଥେଷ୍ଟ, ସଦାପ୍ରଭୁ ଦେଖିଲେ କଣ ନ ହେବ? ସଦାପ୍ରଭୁ ଉଚ୍ଚ ହେଲେ ହେଁ ସେ ନୀଚ ଲୋକକୁ ଦୃଷ୍ଟି କରନ୍ତି। ନୋହଙ୍କ ସମୟରେ ସେ ସ୍ୱର୍ଗରୁ ଦୃଷ୍ଟିପାତ କଲେ, ନୋହକୁ ଧାର୍ମିକ ଦେଖିଲେ, ଆଉ ନୋହ ରକ୍ଷା ପାଇଗଲା। ପ୍ରଭୁଙ୍କର ଦୃଷ୍ଟି ପଡ଼ିଲା। ପ୍ରଭୁଙ୍କ ଲୋକମାନେ, ଜବାହରଲାଲ ନେହେରୁଙ୍କ ସମୟରେ ଗୋଟେ କଥା ମୁଁ ଆପଣଙ୍କୁ କହିବି। ନେହେରୁ ଦିନେ ଗୋଟିଏ ଫ୍ୟାକ୍ଟ୍ରିର ଇନାଗୁରେସନ ପାଇଁ ଯାଇଥିଲେ। ସେ ଫ୍ୟାକ୍ଟ୍ରିରେ ଅନେକ କୁଲି କାମ କରିବା ଲୋକ ଅଛନ୍ତି। ଗୋଟେ କୁଲି କରିବା ଲୋକକୁ ସେ ଦେଖିଲେ, ଚିହ୍ନିଦେଲେ, ଜାଣିଦେଲେ, ମୋର ପିଲାବେଳର ସ୍କୁଲରେ ପଢ଼ିବା ସାଙ୍ଗ। ଦୁଃଖ ଲାଗିଲା, ମୁଁ ଆଜି ଦେଶର ପ୍ରଧାନମନ୍ତ୍ରୀ ଆଉ ସେ ସାଙ୍ଗଟା କୁଲି କରୁଛି। ପଳେଇ ଆସିଲେ, କମ୍ପାନୀର ମାଲିକକୁ କହିଲେ, ଆପଣ ସେ ଅମୁକ ଲୋକକୁ ପ୍ରମୋସନ କରନ୍ତୁ। ପ୍ରଧାନମନ୍ତ୍ରୀ ସାର୍, ଆପଣ କହିଲେ ଆମେ ନିଶ୍ଚୟ କରିବୁ। ଆର ଦିନ ତାଙ୍କ ସାଙ୍ଗ ଚାକିରିକୁ ଗଲା ବେଳକୁ ମ୍ୟାନେଜର ଡାକି କହିଲେ, ଆପଣ ଆଜିଠୁ ଆଉ କୁଲି କାମ କରିବେ ନାହିଁ, ଆପଣଙ୍କର ପ୍ରମୋସନ ହେଇଯାଇଛି। କହିଲା, କାହିଁକି? ଆମେ ଜାଣିନଥିଲୁ ପ୍ରଧାନମନ୍ତ୍ରୀ ଆପଣଙ୍କର ପିଲାବେଳର ସାଙ୍ଗ ବୋଲି। ହଁ କି? ସେ କହିଲେ କ'ଣ? ସେ ଖାଲି ଆପଣଙ୍କୁ ଦେଖିଲେ, ଗୋଟିଏ ଝଲକ ଦେଖିଲେ। ଦେଖିଲେ କି ସେ ମତେ? କହିଲା, ହଁ, ସେ ଦେଖିଲେ। ହଁ, ସେ ତ ବଡ଼ ଲୋକ। ନାଇଁ ଆଜ୍ଞା, ସେ ଆପଣଙ୍କୁ ବହୁତ ଭଲ ପାଉଥିଲେ। ସେ କହିଲେ, ବ୍ୟସ୍ତ ସକାଶେ ମୁଁ କଥା ହେଇପାରୁନାହିଁ, ମୁଁ ଯାଉଛି, କିନ୍ତୁ ତାଙ୍କୁ ପ୍ରମୋସନ କରିଦିଅ। ସତ ଘଟଣା। ଯଦି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଦୃଷ୍ଟି ପଡ଼ିଲେ ଜଣଙ୍କର ପ୍ରମୋସନ ହେଇଯାଉଛି, ପ୍ରଧାନମନ୍ତ୍ରୀ ମାନଙ୍କର ପ୍ରଧାନମନ୍ତ୍ରୀ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଆପଣଙ୍କୁ ଦେଖିଲେ ଯଥେଷ୍ଟ ଅଟେ। Hallelujah.
Hallelujah.
Praise the Lord.
Praise the Lord.
बोलो यीशु मसीह की
ଜୟ।
ଏ କୁଷ୍ଠ ରୋଗୀ ଯାଇକି ଯୀଶୁଙ୍କ ପାଖରେ ଠିଆ ହେଲା। ଠିଆ ହେଲା ପରେ ଆମେ ହେଲେ କହିଥାନ୍ତୁ, ପ୍ରଭୁ, ଏତେ ଦୂରରୁ ଚାଲିକି ଆସିଲି, ରାଜା, ଦୟା କର ପ୍ରଭୁ, ନହେଲେ ମୁଁ ଲୋକ ହସା ହେଇଯିବି ପ୍ରଭୁ, ତୁମେ ଯେମିତି କରି ହେଲେ ମତେ ସୁସ୍ଥ କର ପ୍ରଭୁ। ତାର ପ୍ରାର୍ଥନା କେତେ ସୁନ୍ଦର। ତାର ବିଶ୍ୱାସ ଅଛି ଯୀଶୁ ସୁସ୍ଥ କରିବେ ତ କରିବେ। ସେ ଖୋଜିଛି, ସେ ନିକଟବର୍ତ୍ତୀ ହେଇଛି, ଆଉ ଶେଷରେ ସେ ଏତେ ସୁନ୍ଦର କଥା ଗୋଟେ କହିଲା, ପ୍ରଭୁ, ତୁମ ଇଚ୍ଛା। ହେ ପ୍ରଭୁ, ହେ ପ୍ରଭୁ କହିବା ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, କିନ୍ତୁ
ଯେ ପିତାଙ୍କ ଇଚ୍ଛା ପିତାଙ୍କ ଇଚ୍ଛା
ଯେ ପିତାଙ୍କ ଇଚ୍ଛା ସାଧନ କରେ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ କୁଷ୍ଠି ରୋଗୀ ପିତାଙ୍କ ଇଚ୍ଛା ପାଇଁ ସରେଣ୍ଡର ହେଲା, ଯୀଶୁ କହିଲେ, ମୁଁ ଇଚ୍ଛା କରୁଛି। ଏଠାରେ ଆଉ ଗୋଟେ ସୁନ୍ଦର ବିଷୟ ଶିଖିବାକୁ ମିଳୁଛି। ଯୀଶୁଙ୍କର ଇଚ୍ଛା ତୁମେ ସୁସ୍ଥ ହୁଅ, ଯୀଶୁଙ୍କର ଇଚ୍ଛା ତୁମେ ମୁକ୍ତ ହୁଅ, ଯୀଶୁଙ୍କର ଇଚ୍ଛା ତୁମେ ଯାହା ଖୋଜୁଛ ତାହା ପ୍ରାପ୍ତ ହୁଅ, ଯୀଶୁଙ୍କର ଇଚ୍ଛା ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ, ଯୀଶୁଙ୍କର ଇଚ୍ଛା ତୁମେ ସବୁଦିନ ପାଇଁ ପରିବର୍ତ୍ତନ ହୁଅ। ପ୍ରଭୁଙ୍କ ଲୋକମାନେ, ଆମେ ଆଜି ପ୍ରାର୍ଥନା କରିବା ଯୀଶୁଙ୍କ ନିକଟକୁ ଯିବା ପାଇଁ, ଆଉ ସେ ଆମକୁ ଆଜି ସ୍ପର୍ଶ କରନ୍ତୁ। ତାଙ୍କ ହସ୍ତ ଆଜି ଆମକୁ ସ୍ପର୍ଶ କରୁ। ଯେତେବେଳେ ଏ କୁଷ୍ଠି ସୁସ୍ଥ ହେଇଗଲା, ଏ କୁଷ୍ଠିର ବହୁତ କିଛି ପରିବର୍ତ୍ତନ ହେଇଗଲା। କଣ କଣ ପରିବର୍ତ୍ତନ ହେଇଗଲା ଶୁଣନ୍ତୁ। ପ୍ରଥମ ପରିବର୍ତ୍ତନ, ଏ ବ୍ୟକ୍ତିର ନାଁ ଆଉ କୁଷ୍ଠି ହେଇକି ରହିଲା ନାହିଁ। ଆଜି ଯଦି ପ୍ରଭୁ ଆପଣଙ୍କୁ ସ୍ପର୍ଶ କରିବେ, ଆଜି ଠାରୁ ଆପଣଙ୍କ ଜୀବନରେ ଗୋଟିଏ ନୂଆ ନୂଆ ନାମ ଆଡ୍ ହେବାକୁ ଯିବ।
Amen.
ଏ ବ୍ୟକ୍ତିର ନାଁ ବଦଳିଗଲା। ୟାକୁ ଆଉ କେହି ହେଲେ କୁଷ୍ଠି ବୋଲି ଡାକିବେ ନାହିଁ। ସଦାପ୍ରଭୁ, ମୁଁ ଗତକାଲି କହୁଥିଲି, ସଦାପ୍ରଭୁ ଯାହାକୁ ଆଶୀର୍ବାଦ କରନ୍ତି ତାହାର ନାମ ବଦଳାନ୍ତି। ଦ୍ୱିତୀୟ ପରିବର୍ତ୍ତନ ହେଲା, ଏ ବ୍ୟକ୍ତି ସୁସ୍ଥ ହେଲା ପରେ ଆଉ ସେ ନଗର ବାହାରକୁ ଯାଇଥିବ କି? କୋଉଠିକୁ ଯାଇଥିବ? ନିଜ ଘରକୁ। ସଦାପ୍ରଭୁ ତାହାର ସ୍ଥାନ ବଦଳାଇଲେ।
Praise the Lord.
ତାର ସ୍ଥାନ ବଦଳିଗଲା। ତୃତୀୟ ପରିବର୍ତ୍ତନ କଣ ହେଲା? ତାର ରୂପ ବଦଳିଗଲା। ଏବେ ଆଉ କେଶ ମୁକୁଳା କରି ବୁଲିବ ନାହିଁ, ଚିରା ଲୁଗା ପିନ୍ଧି ବୁଲିବ ନାହିଁ। ଏବେ ଆଉ ତା ଦେହରେ ଦାଗ ନାହିଁ, ଘା ନାହିଁ, ସୁସ୍ଥ ହେଇଗଲା। ସଦାପ୍ରଭୁ ତାହାର ରୂପ ବଦଳାଇଲେ। Praise the Lord.
Praise the Lord.
ପରମେଶ୍ୱର ଯେତେବେଳେ ତୁମକୁ ତାଙ୍କ ନିକଟରେ ଦେଖିବେ, ତୁମର ରୂପ ବଦଳିବ। ମୁଁ ଗତ 2 ଦିନ ଧରି କହିଲି ଆପଣମାନଙ୍କୁ, ସଦାପ୍ରଭୁ ଯାହାକୁ ଗଢ଼ନ୍ତି ତାର ରୂପ ବଦଳାନ୍ତି।
Praise the Lord.
Joseph ଚାକର ଥିଲା, ଗାମୁଛା ପିନ୍ଧିକି ବାସନ କୁସନ ମାଜୁଥିଲା, ଲୁଗା ଧୋଉଥିଲା, ଝାଡୁ କରୁଥିଲା। 13 ବର୍ଷ ପରେ ସେ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ତାହାର ରୂପ ବଦଳିଗଲା। ପ୍ରଧାନମନ୍ତ୍ରୀର ରୂପ ଅଲଗା, ଚାକରର ରୂପ ଅଲଗା। ଚତୁର୍ଥ ପରିବର୍ତ୍ତନ ଏ କୁଷ୍ଠ ରୋଗୀର ହେଲା, ଇଏ କୁଷ୍ଠ ରୋଗୀ ଖାଲି ନାମ ବଦଳି ନାହିଁ, ରୂପ ବଦଳି ନାହିଁ, ସ୍ଥାନ ବଦଳି ନାହିଁ, ସେ ନିଜର ଭବିଷ୍ୟତକୁ ବଦଳିଲା ଦେଖିଲା। ତା ପରଠାରୁ ନିଜ ଘରକୁ ଫେରି ପାଇଲା। ନିଜ ସ୍ତ୍ରୀ, ନିଜ ମା ବାପା, ନିଜ ଭାଇ ଭଉଣୀ, ନିଜ କୁଟୁମ୍ବ ସମସ୍ତଙ୍କୁ ଫେରି ପାଇଲା। ଯାହା ଯାହା ହରାଇ ଦେଇଥିଲା ସବୁ ଫେରି ପାଇଲା। ଯୀଶୁଙ୍କର ଗୋଟିଏ ସ୍ପର୍ଶ ଜୀବନରେ ହରାଇ ଦେଇଥିବା ସବୁ ଆଶୀର୍ବାଦକୁ ଫେରାଇ ଦିଏ। ପ୍ରଭୁଙ୍କ ଲୋକମାନେ, ଆଜି ସେ ସ୍ପର୍ଶ ଯଦି ଆମେ ପାଇବୁ ନାହିଁ, ତାହେଲେ ଆମର ଉପବାସ ପ୍ରାର୍ଥନାରେ ଆମେ କିଛି ପାଇବୁ ନାହିଁ। କୁଷ୍ଠ ରୋଗୀ ସୁସ୍ଥ ହେଲା। ସୁସ୍ଥ ହେଲା ତ ଭାବି ଦେଖ, ତାର ସେଦିନ ଠାରୁ ତାର ଚାଲି, ତାର ପୋଷାକ, ତାର ରୂପ, ତାର କଥାବାର୍ତ୍ତା, ଆଉ ସେଦିନ ଠାରୁ ସେ ଏକାକୀ ନାହିଁ। ଏକାକୀ ନଗର ବାହାରେ ରହୁଥିଲା, ସେଦିନ ପରେ ଘରକୁ ଫେରି ଆସିଲା। Are you suffering with loneliness? Are you suffering with poverty? ଆପଣ କି ଦରିଦ୍ରତାର ସହିତ କଷ୍ଟ ଭୋଗ କରୁଛନ୍ତି? ଆପଣ କି ନିଜକୁ ବହୁତ ଏକଲା ଅନୁଭବ କରୁଛନ୍ତି? ଆପଣ କି ଭାବୁଛନ୍ତି ମୋର ସବୁ ଜୀବନ ମୁଁ ହରାଇ ବସିଛି? ଆପଣ ଯାହା ବି ହରେଇଛନ୍ତି କୁଷ୍ଠରୋଗୀ ପରି, କୁଷ୍ଠରୋଗୀ ମା, ବାପା, ଭାଇ, ବନ୍ଧୁ, ଘର, କୁଟୁମ୍ବ, whatever he had lost, he got it back. ସେ ଯାହା କିଛି ହରାଇଥିଲା। Praise the Lord. Hallelujah. Hallelujah. ଆପଣ ଦାନ ହରେଇଛନ୍ତି, ଗିଫ୍ଟ ହରେଇଛନ୍ତି, ସେବା ହରେଇଛନ୍ତି, ବିଜନେସ୍ ହରେଇଛନ୍ତି, ଚାକିରି ହରେଇଛନ୍ତି, ପରିବାର ଭିତରେ ପ୍ରେମ, ଆନନ୍ଦ, ଶାନ୍ତି ହରେଇଛନ୍ତି। ଆପଣ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଆଜି ଫେରି ପାଇବାକୁ ଯାଉଛନ୍ତି। Today is the day of restoration. ଆଜିର ଦିନ ପ୍ରଭୁ ସ୍ପର୍ଶ କରିବେ, ଆମେ ଯାହା ହରାଇଛୁ ଆମେ ତାହା ଫେରି ପାଇବା, ଆମେ ଫେରି ପାଇବା। ଯଦି ସାମସନ ଫେରି ପାଇଲା, ଆମେ କାହିଁକି ଫେରି ପାଇବା ନାହିଁ? ଅପବ୍ୟୟ ପୁତ୍ର ଫେରି ପାଇଲା, ତା ବାପା ତାକୁ ସବୁ ଦେଲେ, ସେ ପାଇବାର ଯୋଗ୍ୟ ଥିଲା ନାହିଁ। ଆମେ ବି ପାଇବାର ଯୋଗ୍ୟ ନାହୁଁ। ଆମେ ବେଳେବେଳେ ନିଜକୁ ଅଭିଶପ୍ତ ମନେ କରୁ, ଆମେ ତୁଚ୍ଛୀକୃତ ମନେ କରୁ, ଆମେ ନିଜକୁ ଅଭାଗା ମନେ କରୁ। ଏତେ ବର୍ଷ ହେଲା ମୁଁ ଡୁବନ ନେଇଛି, ମୁଁ ପେଣ୍ଟିକଷ୍ଟାଲ ମଣ୍ଡଳୀକୁ ଆସୁଛି, ମୁଁ ପ୍ରଭୁଙ୍କୁ ଜାଣିଛି, ବାକ୍ୟ ଶୁଣୁଛି, କାହିଁକି ମୋ ଜୀବନରେ କିଛି ବଦଳୁ ନାହିଁ? ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଚର୍ଚ୍ଚକୁ ଆସୁଛନ୍ତି ସତ, ଆପଣ ଯୀଶୁଙ୍କୁ ଭେଟୁନାହାନ୍ତି। ଆଜି ଯୀଶୁଙ୍କୁ ଭେଟିକି ଏଠାରେ ଆମେ ଯିବା। ଖୋଜିବା ତ ଏମିତି ଖୋଜିବା କି ପ୍ରଭୁ ଆମକୁ ସାକ୍ଷାତ ହୁଅନ୍ତୁ। ଆଉ ଯଦି ସେ ସାକ୍ଷାତ ହେଇଗଲେ, ଆଜି ଦିନ ଆମ ପାଇଁ ନୂଆ ନୂଆ ଆଶୀର୍ବାଦ ପାଇବାର ଦିନ ହେବ। ସେ ସ୍ପର୍ଶ କରିବେ, ଆଉ ତାଙ୍କର ଗୋଟିଏ ସ୍ପର୍ଶ ମଢ଼ାକୁ ଜୀବନ ଦେଇଦିଏ, ତାଙ୍କର ଗୋଟିଏ ସ୍ପର୍ଶ ରୋଗକୁ ସୁସ୍ଥ କରିଦିଏ, ତାଙ୍କର ଗୋଟିଏ ସ୍ପର୍ଶ ଅସମ୍ଭବକୁ ସମ୍ଭବ କରିଦିଏ। ଏଣୁ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଆଉ ଏବେ ବହୁତ ବାକ୍ୟ କହିବି ନାହିଁ। ଆଜିର ଦିନ ଆପଣ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାର ଦିନ।
ପ୍ରଭୁଙ୍କ ନିକଟବର୍ତ୍ତୀ ହେବାର ଦିନ। ଚାଲନ୍ତୁ ସମସ୍ତେ ଆମେ, ଯଦି ଆପଣମାନେ ଆଣ୍ଠୋଇ ପାରିବେ ତ ଆଣ୍ଠୋଇ ଯିବା। ଯଦି ଆପଣମାନେ ଆଣ୍ଠୋଇ ପାରିବେ।